ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଓ ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଆନନ୍ଦେ ବୋଲା ହରି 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 ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲନ୍ତେ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକ ବାର ହରି ବୋଲ। ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ। ଥରେ ଜଣେ ବଡ଼ ସେଠ ଓଡ଼ିଶା ଆସିଲେ, କହିଲେ ମୁଁ ଜଗନ୍ନାଥଙ୍କୁ ଗୋଟାଏ ଦିନର ଭୋଗ ଦେବି। ପୁଣି କହିଲେ ମୁଁ ବର୍ଷକର ଦେବି, ମାସକର ଦେବି, ବାଉଳେଇ ଚାଉଳେଇ ହେଲେ ମୋର ପ୍ରବଳ ପଇସା ଅଛି, କେତେ ଟଙ୍କା ଲାଗୁଛି ଭୋଗରେ କି ମୁଁ ଦେଇଦେବି। ଜଗନ୍ନାଥଙ୍କୁ ଜଣା ହେଲା। ଜଗନ୍ନାଥ କିନ୍ତୁ ଜାଣି ଦେଇଥିଲେ ଭକ୍ତ ମନରେ କ'ଣ ଅଛି। ଭାରି ଗର୍ବୀ ଲୋକ, ଭାବୁଛି ଗୋଟାଏ ଦିନର ଖର୍ଚ୍ଚ ମୁଁ ଦେଇଦେବି, ମାସକର ଦେଇଦେବି, ବର୍ଷକର ଦେଇଦେବି। ଭଗବାନ ବଡ଼ ପଣ୍ଡାକୁ କହିଲେ ତିନି ଖଣ୍ଡ ପାନ କ'ଣ ନା ଗଜମୋତି ପାନ। ଆଇଲେ ଗୋଟା ହାତୀ ମାଇଲେ, ତା ମୁଣ୍ଡରୁ ମୋତି ଟିକେ ବାହାରିଲାନି, ଆଉ ଗୋଟା ମାଇଲେ, ଆଉ ଗୋଟା ମାଇଲେ, ଗୋଟା ହାତୀ ଲକ୍ଷେ। ହଁ, ଏଇଭଳିଆ ଚାରୋଟି ପାଞ୍ଚଟି ମାଇଲା ବେଳକୁ ତା ପଇସା ସବୁ ସରିଯାଇଥିଲା। ହେଲା, ଏତିକି ଟିକେ ମୋତି ପାଇଁ ସେ 5 ଲକ୍ଷ 10 ଲକ୍ଷ ଟଙ୍କା ଖାଲି ତିନି ଖଣ୍ଡ ପାନ ପାଇଁ ପାରିଲାନି। ତାପରେ କ'ଣ ହବ, ଆସି ଭଗବାନଙ୍କ ଗୋଡ଼ ତଳେ ପଡ଼ିଲା, କହିଲା ଆଜ୍ଞା ଆଉ ହେଇପାରୁନି। ଭଗବାନ କହିଲେ କ'ଣ ବା ମୋତେ ଭୋଗ ଦଉଥିଲୁ, ପଣ୍ଡାମାନେ ଗାଳି ଦେଲେ। ଆଉ କହିଲେ ମୋତେ କ'ଣ କହୁଥିଲ ଜଗନ୍ନାଥଙ୍କୁ ଖାଇବା ପାଇଁ ଦବ, ତିନି ଖଣ୍ଡ ପାନ ତ ଦେଇପାରୁନ, ଖାଇବା ପାଇଁ ଦବୁ କ'ଣ? ସେଇପାଇଁ ଭଗବାନ କହିଛନ୍ତି, ଶାସ୍ତ୍ରରେ ଲେଖା ଅଛି ଯେ କି ମହାମନା ଚାଣକ୍ୟ କହିଛନ୍ତି ଯେ କି ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତ ଭିତରେ ମାଣିକ୍ୟ ନଥାଏ। ମାଣିକ୍ୟ ଏକ ଦୁର୍ଲଭ ରତ୍ନ। ହଁ, ସବୁ ପର୍ବତ ଭିତରେ ବାହାରିବନି, କ୍ୱଚିତ କ୍ୱଚିତ ଜାଗାରେ ମାଣିକ୍ୟ। ମୌକ୍ତିକଂ ନ ଗଜେ ଗଜେ, ମୁକ୍ତା ସବୁ ହାତୀ ମୁଣ୍ଡରୁ ବାହାରିବନି। ସାଧବ ନହି ସର୍ବତ୍ର, ସବୁଆଡ଼େ ସାଧୁ ଲୋକ ମିଳିବେ ନାହିଁ। ଯଦି ସବୁଆଡ଼େ ସାଧୁ ଲୋକ ମିଳୁଥାନ୍ତେ, ଦୁନିଆରେ କାହିଁକି ଏମିତି ବ୍ୟତିକ୍ରମ ହୁଅନ୍ତା? ସାଧୁ ଲୋକ ମିଳିବେ ନାହିଁ, ସବୁଆଡ଼େ ଭାବିବା ବୃଥା। ଏଇ ଅସାଧୁ ଅନୀତି ମଣିଷମାନଙ୍କ ଗହଣରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ସାଧବ ନହିଁ ସର୍ବତ୍ର, ଚନ୍ଦନ ନ ବନେ ବନେ। ସବୁ ଜଙ୍ଗଲରେ ଚନ୍ଦନ ଗଛ ନଥାଏ। ଆଉ ସାଧୁ ଲୋକ କେମିତି ସବୁ ଜାଗାରେ ରହିବେ? ଯେତିକି ଭଗବାନଙ୍କ କୃପା ଯାହାକୁ ଯୋଉଠି ଯେମିତି ସେ ସେତିକି ହିଁ ରହିବେ। ଅଗାଡ଼ି ଗୁଡ଼ାକ ସବୁ ପବନରେ ଉଡ଼ି ଯିବେ। ବସ୍ତାରେ ପୁରେଇ ଆଣିଲେ କ'ଣ ହବ? ମାତ୍ର ଧାନ ମୁଠାଇ ରହିବ, ପବନ ଦେଇଦେଲା ସବୁ ଉଡ଼ି ଚାଲିଯିବ। ଭକ୍ତ ଜମାରୁ ଦୁଇ ଜଣ। ସେଇପାଇଁ କହିଛନ୍ତି ଅଚ୍ୟୁତାନନ୍ଦ କ'ଣ କହିଲେ? ଗ୍ରାମ ହୋଇବ ବୀଣାବାଡ଼ି, ଗ୍ରାମେ ରହିବେ ଜଣ ଚାରି। ତାର ଅର୍ଥ କ'ଣ ଜାଣିଛନ୍ତି ନା? ଚାରି ଜଣ କେବଳ ମଣିଷ ରହିବେ, ଆଉ ସମସ୍ତେ ମଣିଷ ଶରୀରଧାରୀ ପଶୁ ରହିବେ। ମଣିଷ ଭଳିଆ ଦେଖାଯାଉଥିବେ, ଖାଉଥିବେ, ପିଉଥିବେ, ସବୁ ହଉଥିବ। ଜଙ୍ଗଲରେ ଯେମିତି ପଶୁମାନେ ରହନ୍ତିନି, ସେଇଭଳିଆ ବଞ୍ଚୁଥିବେ। ହେଲା, ତାକୁ ଆମେ ବୁଝିପାରିଲୁନି। ଆମେ କହିଲେ ସବୁ ମରିଯିବେ, ଚାରି ଜଣ ରହିବେ। ନା, ଚାରି ଜଣ ହିଁ ମଣିଷ ଥିବେ, ଆଉ ସବୁ ପଶୁ ଭଳିଆ ଥିବେ। ଗ୍ରାମେ ରହିବେ ଜଣ ଚାରି, ଗ୍ରାମ ହୋଇବ ବେଣାବାଡ଼ି। ଜଙ୍ଗଲରେ ଯେମିତି ଜାନୁଆର ମାନେ ବୁଲନ୍ତିନି, ସେଭଳିଆ ଜାନୁଆର ଭଳିଆ ନଙ୍ଗଳା ହିଁ ଡିଆଁ ଡେଇଁ କରି, ଆମ୍ପୁଡ଼ା ଆମ୍ପୁଡ଼ି କରି, କାମୁଡ଼ା କାମୁଡ଼ି କରି, ମାଉଁସ ଖାଇ, ସରାବ ପିଇ ସେଟା ଉନ୍ମତ୍ତ ହେବେ ନା ପଶୁ ଭଳିଆ? ସବୁ ପଶୁ ଭଳିଆ ରହିବେ। ଯେମିତି ଜଙ୍ଗଲରେ ପଶୁ ରହନ୍ତି, ସେଇଭଳିଆ ଜଙ୍ଗଲରେ ଘରେ ରହିଲା ଭଳିଆ ରହିବେନି, ଜାନୁଆର ଭଳିଆ। ଆଉ କ'ଣ ରହିବେ ନା, ଚାରି ଜଣ ମାତ୍ର ମଣିଷ ରହିବେ। ଦେଖନ୍ତୁ, ଏତେ ବଡ଼ ସତ୍ସଙ୍ଗରେ କେତିକି ଲୋକ ଦେଖନ୍ତୁ, ମାତ୍ର ଚାରି ଜଣ ରହିବେ, ଆଉ ସବୁ ଯିବେ ପଶୁ ଭଳିଆ। କୋଉଠି କାହାର ଭୋଜି ରାମ୍ପିବେ, ହଁ, କାହାର କୋଉଠି ଦେଖିବା ପାଇଁ କାହାକୁ ଯିବେ, କୋଉଠି କ'ଣ ଦେଖିବେ ଯିବେ, କିନ୍ତୁ ଭାଗବତ କଥାରେ ମାତ୍ର ଅଳ୍ପ ଜଣ ରହିବେ। ଆଉ ଯେତିକି ଜଣ ରହିବେ ଜାଣିଥ ସେଇଟା ମଣିଷ, ଆଉ ଯେତିକି ହଜିଲେ ସିଆଡ଼େ ଗଲେ ଜାଣ ସେଗୁଡ଼ାକ ସବୁ ପଶୁ। ହଁ, ତେଣୁ ଭଗବାନ କ'ଣ କହିଲେ? କହିଲେ ଚନ୍ଦନ ନାହିଁ ବନେ ବନେ, ସାଧବ ନାହିଁ ସର୍ବତ୍ର। ସବୁଆଡ଼େ ସାଧୁ ପ୍ରକୃତିର ମଣିଷ ମିଳିବେ ନାହିଁ କି ଚନ୍ଦନ ବୃକ୍ଷ ସବୁଆଡ଼େ ମିଳିବ ନାହିଁ। ବୋଲ ଏକବାର ହରି ହରି ବୋଲ। କାଲି ଆମେ ଭଗବାନଙ୍କୁ ସ୍ତୁତି କରିଥିଲେ। ଦେବତା ମାନେ କ'ଣ କହିଲେ? କହିଲେ ପ୍ରଭୁ, ରଜୁରେ ସର୍ପ ଦେଖିଲା ଭଳିଆ ଆପଣଙ୍କୁ ଦେଖିକିରି କିଏ ଆନନ୍ଦ ହଉଛି ତ ଆପଣଙ୍କୁ ଦେଖିଲେ କାହାର କ୍ରୋଧ ଆସିଯାଉଛି। ହରି ଭାଗବତ କଥା ସବୁଦିନ ହଉଛି, କ୍ରୋଧ କାହାର ଆସିଯାଉଛି, ଆଉ କିଏ ଖୁସି ହଉଛି। ଇଏ ହେଉଛି ଭଗବାନଙ୍କ କଥା। ଦେବତାମାନେ କହିଲେ ମଣିଷର ସବୁ ଏସବୁ କ'ଣ ନା ଏସବୁ ଭ୍ରମ, ସବୁ ଭ୍ରମ। ଏ ଭ୍ରମ କେତେବେଳେ ମିଟିବ? କେତେବେଳେ ମିଟିବ ନା ଯେତେବେଳେ ଭଗବାନଙ୍କୁ ଜାଣିବେ। ଆକାଶରେ ଚନ୍ଦ୍ର ଗୋଟିଏ ଉଦୟ ହେଇଛି, ଦିଟା ଚନ୍ଦ୍ର ନାହିଁ। ଗୋଟେ ଲୋକର ଆଖିକି ଗୋଟାଏ ଜିନିଷ ଦିଟା ଦେଖାଯାଏ। ଗୋଟେ ଜିନିଷ ଏମିତିଆ ଦୋଷ ଅଛି ଆଖିରେ ହବ, ଗୋଟେ ଜିନିଷ ଦିଟା ଦେଖାଯିବ। ଲୋକଟିକି ରୋଗ ହେଇଛି, କିନ୍ତୁ ସିଏ ସମସ୍ତଙ୍କୁ କହୁଛି ଯେ ଦିଟା ଚନ୍ଦ୍ର ଆକାଶରେ ଅଛି। ଜଗତ ଆଉ ଭଗବାନ ଇଏ ସମ୍ପୂର୍ଣ୍ଣ ଗୋଟିଏ ଅଟେ, କିନ୍ତୁ ମଣିଷକୁ ଦିଟା ବୋଲି ଦେଖାଯାଉଛି। କାରଣ ତାର ପ୍ରକୃତି ପ୍ରବୃତ୍ତି ଯୋଗୁରୁ ଭଗବାନଙ୍କ ଠାରୁ ଜଗତକୁ ଅନ୍ୟ ବୋଲି ଚିନ୍ତା କରୁଛି। କିନ୍ତୁ ଏସବୁ ଭଗବାନମୟ, ଭଗବାନ ଅଛନ୍ତି ବୋଲି ସ୍ଥିର ହେଇକିରି ରହିଛି। ଭଗବାନ ନଥିଲେ ଏଗୁଡ଼ିକ କୁଆଡ଼େ କୁଆଡ଼େ ଚାଲିଯାଆନ୍ତାନି। ଦେଖନ୍ତୁ, ପାଣିର ଫୋଟକା ପାଣି ଭିତରେ ହିଁ ତିଆରି ହେଉଛି, ଶୁଖିଲାରେ ତିଆରି ହେବନି। ଏବଂ ସେଇଠି ଫୁଟୁକା ତିଆରି ହେଉଛି ପାଣିର ଫୋଟକା, ସେଇ ପାଣିରେ ହିଁ ବିଲୟ ହେଇଯାଉଛି। ଭଗବାନ ହେଲେ ଜଳ, ଆମେ ସବୁ ଗୋଟିଏ ଗୋଟିଏ ପାଣିର ଫୋଟକା। କିନ୍ତୁ ପାଣିର ଫୋଟକା ହେଇ ଆମେମାନେ କହୁଛୁ ଯେ ଆମେ ସବୁଦିନ ସ୍ଥାୟୀ ନା। ଜଳରେ ଆମର ତିଆରି, ସେଇ ଜଳରେ ବିଲୟ। ଭଗବାନଙ୍କ ଯୋଗୁରୁ ଆମେ ବଞ୍ଚିଛୁ, ଭଗବାନଙ୍କ ଯୋଗୁରୁ ସବୁ ଭୋଗ ପାଉଛୁ, ଖାଇବା ପାଉଛୁ, ରହିବା ପାଉଛୁ, ଏବଂ ସବୁ ଶେଷରେ ଭଗବାନଙ୍କ ଦେହରେ ବିଲୀନ ହେଇଯିବ, ଆମେ ବି ବିଲୀନ ହେଇଯିବ। ବେଦାନ୍ତର ଅର୍ଥକୁ ଭାଗବତ ଏପରି କହିଲେ। ଭାଗବତ ଆଉ କ'ଣ କହୁଛନ୍ତି? କହିଲେ ଏକ ତୁ, କହିଲେ ବିଚାରେ ଏକ ବସ୍ତୁ ତୁହି ସର୍ବ ଈଶ୍ୱର ତୁ ଗୋସାଇଁ ଗୋବିନ୍ଦ ଗୋବିନ୍ଦ। ସକଳ ଜଗତ କାରଣ ଶୋଭା ପାଉଛି ସର୍ବଗୁଣ।
ଈଶ୍ୱର ତୁ ଗୋସାଇଁ ବିଚାରେ ଏକ ବସ୍ତୁ ତୁହି, ବିଚାରେ ଏକ ବସ୍ତୁ ତୁହି, ସର୍ବ ଈଶ୍ୱର ତୁ ଗୋସାଇଁ। କଣାର ଅର୍ଥ? କଣାର ଅର୍ଥ ତାହେଲେ ବିଚାରେ ଏକ ବସ୍ତୁ ତୁହି। ଆପଣ ସୁନାରେ ଅଳଙ୍କାର ତିଆରି କରନ୍ତୁ, କାନରେ, ମୁଣ୍ଡକୁ, ହାତକୁ, କିନ୍ତୁ ଏଗୁଡ଼ିକ ସବୁର ମୂଳ ପ୍ରକୃତି କ'ଣ ଅଟେ? ସୁନା ହିଁ ଅଟେ। ଏବଂ ଏ ଅଳଙ୍କାର ଭିତରେ କାନ ଫୁଲ, ନାକ ଫୁଲ, ଯେତେ ନାଁ ଦିଅ, କିନ୍ତୁ ଏସବୁ ଭିତରେ ସୁନା ହିଁ ଅଛି।
ହରି ବୋଲ।
ମୂର୍ତ୍ତିକା ପାତ୍ର, ହଁ, ଯେତେ ବନାଅ, ହାଣ୍ଡି, ହଁ, ସୁରେଇ, ଡଙ୍କା, ଯାହା ବନାଅ, କିନ୍ତୁ ସବୁର ମୂଳ ସ୍ୱରୂପ ମାଟି ଅଟେ।
ହରି ବୋଲ।
ତା ଭିତରେ ଆଉ କିଛି ଥାଉ ନଥାଉ, କିନ୍ତୁ ମାଟି ହିଁ 100% ଅଛି। ପୁଣି ଭଗବାନ କ'ଣ ଭାଗବତରେ କହୁଛନ୍ତି? ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ମାଟିକି ବନେଇବା ପାଇଁ କ'ଣ ହେଲା ନା ନିଆଁ ଦରକାର, ପାଣି ଦରକାର, ତାକୁ ପୋଡ଼ାପୋଡ଼ି କରିକିରି ବନଉନାହାନ୍ତି? କିନ୍ତୁ ସବୁ ଗୁଡ଼ିକ ବସ୍ତୁର ସମାହାରରେ ତିଆରି ହେଉଛି ଏକ ପାତ୍ର। ବିଭିନ୍ନ ଆକୃତିର ପାତ୍ର ତିଆରି ହେଲେ ବି ମଧ୍ୟ ତାର ମୂଳ ସ୍ୱରୂପ ମାଟି ଅଟେ। ତେଣୁ ଆମେ ବିଭିନ୍ନ ଆକୃତିର ପୁରୁଷ, ନାରୀ, କ୍ଲିବ, ଜୀବ, ଯାହା ଯାହା ଜଗତରେ ଦେଖୁଛ ବିଭିନ୍ନ ଆକୃତିର, ତାର ମୂଳ ସ୍ୱରୂପ କେବଳ ଭଗବାନ ହିଁ ଅଟନ୍ତି। ଯଦି ଭଗବାନ ନଥାନ୍ତେ, ଏଗୁଡ଼ିକର ଅସ୍ତିତ୍ୱ କିଛି ନଥାନ୍ତା। ଖାଦ୍ୟରେ ଶକ୍ତି, ଫୁଲରେ ସୁବାସ, ଜଗତ ସାରା ଯାହା ଯାହା ଆମେ ସବୁ ଦେଖୁଛେ, ଭକ୍ତ କେବଳ ତା ଭିତରେ ଭଗବାନଙ୍କୁ ଦେଖିଥାଏ, ତା ବ୍ୟତୀତ ଆଉ କିଛି ନଥାଏ।
ହରି ବୋଲ।
ତେଣୁ ଯେହେତୁ ଭକ୍ତ ସବୁ ଭିତରେ ଦେଖିଥାଏ, ସେ ହେତୁରୁ ମାୟା ମୋହରେ ପଡ଼େ ନାହିଁ। କିନ୍ତୁ ଜ୍ଞାନୀ କ'ଣ କରେ? ଜ୍ଞାନୀ ଘୃଣା ଚକ୍ଷୁରେ ଜଗତକୁ ଦେଖେ, କହେ ଏଇଟା ମାୟା, ସେଇଟା ମାୟା, ଅମକଟା ମାୟା। ଘୃଣା ଚକ୍ଷୁରେ ଦେଖେ ଯେହେତୁ ସଦା ସର୍ବଦା ସେଇ ବସ୍ତୁର ଚିନ୍ତନ ହେଇଥାଏ। ଆପଣ ଯାହାକୁ ଘୃଣା କରିବେ ବେଶୀ, ସେଇ ବସ୍ତୁକୁ ଦେଖିଲା ମାନେ ଆପଣଙ୍କ ମନରେ ଚିନ୍ତନ ଆସିବ। ତେଣୁ ଜ୍ଞାନୀ ଏସବୁ କ'ଣ କରେ ନା ସବୁବେଳେ ଦ୍ୱିଧା ଭିତରେ ରହେ। ଭକ୍ତ କ'ଣ କରେ ନା ସବୁକୁ ଭଗବାନଙ୍କ ସ୍ୱରୂପ ବୋଲି ମାନେ।
ହରି ବୋଲ।
ସବୁଦିନ ସତ୍ସଙ୍ଗକୁ ଆସୁଥିବା ଏକ ମହିଳାକୁ କିଛି ଖଳ ଲୋକ ପଇସା ଦେଲେ, କହିଲେ ବୁଦ୍ଧଙ୍କ ନାଁରେ ଅପପ୍ରଚାର କରିବା ପାଇଁ। ହଁ, ସେଇ ନିଜର ସୌନ୍ଦର୍ଯ୍ୟକୁ ଭିକ୍ଷା କରୁଥିବା ମହିଳା ଜଣକ ପଇସା ନେଇକିରି ଆଇଲେ। ସବୁଦିନେ ଭକ୍ତମାନେ ତାକୁ ଯେତେବେଳେ ଦେଖିଦେଲେ, ଭଗବାନ ବୁଦ୍ଧଙ୍କୁ କହିଲେ, ଭଗବାନ, ଇଏ ଆସିଛି ଆପଣଙ୍କୁ କ'ଣ କରିବ? ନିନ୍ଦା ଆଉ କଳୁଷିତ କରିବା ପାଇଁ, ଆପଣଙ୍କ ନାଁରେ କୁତ୍ସା ରଟନା ପାଇଁ ପଇସା ନେଇକିରି ଆସିଛି। ଦେଖନ୍ତୁ, ଏ କଥା ବୁଦ୍ଧ ଶୁଣିଲେ ନାହିଁ। କହିଲେ ତୁମେ ମୋତେ ଏଗୁଡ଼ିକ କୁହନି, ମୁଁ ମୋ କର୍ମ କରି କରିକା ଯାଉଛି ଏବଂ ଯାହା ହବାର ଅଛି ତାହା ହିଁ ହବ, ବ୍ୟସ୍ତ ହବାର କାରଣ କିଛି ନାହିଁ। ଦିନେ ସମସ୍ତେ ସତ୍ସଙ୍ଗ ଶୁଣିଗଲା ପରେ ମହିଳା ଜଣକ ଆସି ବୁଦ୍ଧଙ୍କୁ କୋଳାଗ୍ରତ କରି ପକେଇଲେ। ଭଗବାନ ବୁଦ୍ଧ କ'ଣ କହିଲେ ଦେଖନ୍ତୁ। ହଁ, ଆମ ଭାଗବତ କ'ଣ କହୁଛନ୍ତି? ଜଗତକୁ ଯଦି ଆମେ ଭଗବତମୟ ଦେଖିବା, କିଛି ଆମର ଅସୁବିଧା ହେବ ନାହିଁ। ଜଗତକୁ ଯଦି ଭିନ୍ନ ଚକ୍ଷୁରେ ଆମେ ଦେଖିବା, ତାହେଲେ ପାପ ପ୍ରବଣ ହବା। ତାପରେ ବୁଦ୍ଧ ଭଗବାନ କ'ଣ କହିଲେ? କହିଲେ, ମା, ଆପଣ ମୋ ମା ଯଶୋଧାରା ଭଳିଆ ଦେଖାଯାଉଛନ୍ତି।
ହରି ବୋଲ।
ହେଲା, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ସ୍ନେହ, ମୁଁ ସବୁବେଳେ ଋଣୀ। ପାଦକୁ ଧରି ଭଗବାନ ବୁଦ୍ଧ କାନ୍ଦିବାକୁ ଲାଗିଲେ। ତତ୍କ୍ଷଣାତ୍ ମହିଳା ଜଣକ କ'ଣ କହିଲେ? କହିଲେ, ପ୍ରଭୁ, ମୁଁ ହେଉଛି ନର୍କ, ଆପଣ ହେଉଛନ୍ତି ସ୍ୱର୍ଗ।
ହରି ବୋଲ।
ମୁଁ ଆସିଥିଲି ପଇସା ନେଇ ଆପଣଙ୍କ ନାଁରେ କଳଙ୍କ କରିବା ପାଇଁ, କିନ୍ତୁ ଆପଣ ମୋତେ ଏତେ ଉଚ୍ଚ ଆସନ ଦେଇଦେଲେ ଯେ ଏବେ ମୁଁ ଭାବୁଛି ଏସବୁ ଜାଗାର ମୁଁ ଅଧିକାରିଣୀ ନୁହେଁ। ଆପଣ ମୋତେ ନର୍କରୁ ସ୍ୱର୍ଗକୁ ନେଇଗଲେ, ଯଦି ନେଇଗଲେ ମୋ ଜୀବନକୁ ପରିବର୍ତ୍ତନ କଲେ, ଆପଣଙ୍କ ଚରଣରେ ମୋତେ ଆଶ୍ରୟ ଦିଅନ୍ତୁ। ଚିନ୍ତା କରନ୍ତୁ, ଆସିଥିଲେ କ'ଣ ପାଇଁ, ହେଲେ କ'ଣ, ପାଇଲେ କ'ଣ?
ସାଧୁମାନଙ୍କ ପାଖକୁ ଆସିଲେ ଶୁଦ୍ଧ ମନ ନେଇ ଆସ, ଆସିଲେ କ'ଣ ହବ ନା ତୁମର ହିଁ କଲ୍ୟାଣ ହବ, ନିଶ୍ଚିନ୍ତ କଲ୍ୟାଣ ହବ, ଆଦେହରେ ଭାବିବାର ନାହିଁ। ହଁ, ତେଣୁ ଯେହେତୁ ବୁଦ୍ଧଙ୍କ ପାଦରେ ଶରଣ ପଶିଗଲେ ମା ଜଣକ, ଜୀବନ ବଦଳିଗଲା, ଭାବନା ବଦଳିଗଲା, ସବୁ କିଛି ବଦଳିଗଲା। ଆଖି ଆଗରେ କେବଳ ଭଗବାନ ଭଗବାନ ଭଗବାନ। ବୋଲ ଆନନ୍ଦକନ୍ଦ ଭଗବାନ କି। କହିଲେ ବିଚାରେ ଏକ ବସ୍ତୁ ତୁହି ସର୍ବ ଈଶ୍ୱର ତୁ ଗୋସାଇଁ, ସକଳ ଜଗତ କାରଣ ଶୋଭା ପାଉଛି ସର୍ବଗୁଣ। କହିଲେ ଆଜି ଯଦି ଫୁଲରେ ବାସ୍ନା ଅଛି ତୋ ପାଇଁ, ଆଜି ଯଦି ଫଳ ଭିତରେ ମଧୁରତା ଅଛି ପ୍ରଭୁ ତୁମରି ପାଇଁ, ଆଜି ଯଦି ମୋ ଚାରିପଟରେ ସମସ୍ତେ ବସିଛନ୍ତି ତୁମ ପାଇଁ, ଆଜି ଯଦି ମୋତେ କିଛି ମିଳିଯାଉଛି କେବଳ ତୁମରି ପାଇଁ। ସବୁ କାରଣର ଆପଣ କାରଣ ଅଟନ୍ତି, ସତ୍ସଙ୍ଗର ମଧ୍ୟ ଆପଣ କାରଣ ଅଟନ୍ତି, ଖଳ ଲୋକଙ୍କର ମୃତ୍ୟୁର କାରଣ ଆପଣ ବି ଅଟନ୍ତି, ଦୁଷ୍ଟ ଲୋକମାନଙ୍କୁ ଶାସ୍ତି ପାଇବା ପାଇଁ ତାକୁ ପାପ କର୍ମରେ ପ୍ରବୃତ୍ତ କରନ୍ତି ଆପଣ ହିଁ, ସନ୍ଥ ଲୋକମାନଙ୍କୁ ଭକ୍ତି ଜ୍ଞାନ ଦେଇ ଉଦ୍ଧାର କରିବାର ମାର୍ଗ ଆପଣ ହିଁ ଦେଖାନ୍ତି, ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବାର ପଥ ବି ଆପଣ ପରିଷ୍କାର କରିଦିଅନ୍ତି। ଆପଣ ହେଉଛନ୍ତି ସର୍ବକାରଣಂ କାରଣାୟ, ଆପଣ ସବୁ କାରଣର କାରଣ। ଆଜି ଯଦି ମୋତେ ଯାହା ମିଳିଛି ତାହା ହିଁ ଆପଣଙ୍କ ଯୋଗୁରୁ, ଏବଂ ଆଜି ଯଦି ମୋ ପାଖରୁ କିଛି ହଜି ଯାଇଛି ତାହେଲେ ଆପଣଙ୍କ କାରଣରୁ ଯାହା ହେଇଛି ଭଲ ହେଇଛି। ବୋଲାନ୍ଦ ଏକବାର। କହିଲେ ପ୍ରତ୍ୟେକ ନାମ ରୂପ ଧରି ଲକ୍ଷିତ ହେଉ ନର ହରେ ଗୋବିନ୍ଦ। ଏକ ତୁ ପରମ ପୁରୁଷ ସକଳ ଠାରୁ ଅବଶେଷ ଗୋବିନ୍ଦ। ଗୋନାଥ ମହିମା ତୁମର ଅମୃତ ରସର ସାଗର, ତାହା ଆସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁ ଜନେ। ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋରା ସେ ଥାନ୍ତି ବୁଡ଼େ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ, ହରିଙ୍କ ନାମେ ବାନ୍ଧ ବେଳା। ବୋଲାନ୍ଦେ କବାର ହରି ବୋଲ। ଗୋଟେ ଅଦ୍ଭୁତ ଜିନିଷର ନାଁ ଆମେ କହିବା, ସାଙ୍ଗେ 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 ଆମେ ପଚାରିବା କେମିତି ଲାଗେ, କେମିତି ସେ ଜିନିଷ କେଉଁଠି ମିଳିବ, ଆମ ମନରେ ଆକାଂକ୍ଷା ସୃଷ୍ଟି ହବ। ଭାଗବତ କହୁଛନ୍ତି ଏବଂ ଦେବତାମାନେ କହୁଛନ୍ତି, ପ୍ରଭୁ ଯିଏ ତ ଆନନ୍ଦ ରସରେ ବୁଡ଼ିଗଲାଣି ତାକୁ ଏ ଛୋଟିଆ ଆଇସ୍କ୍ରିମ୍ ଟିକେ ଚକୋଲେଟ୍ ଟିକେ ଦେଖିଲେ ସେ ଯିବ? ଯଦି ତୋ ରସ ହେଲା ଦିବ୍ୟ ରସ, ତୋ ଦିବ୍ୟ ରସରେ ଯିଏ ବୁଡ଼ି ଯାଇଛି ତାକୁ ସଂସାରର ବିଷୟ ରସ କେବେ ଟାଣି ପାରିବ ନାହିଁ। କିନ୍ତୁ ଜାଣିବା ପାଇଁ ପଡ଼ିବ, ସେ ରସରେ ବୁଡ଼ିବା ପାଇଁ ପଡ଼ିବ ଏବଂ ସେ ରସରେ ରସିକ ହେବା ପାଇଁ ପଡ଼ିବ। ତାହେଲେ ରସିକ ହେବା ପାଇଁ କ'ଣ କ'ଣ ବାଧା ଦିଏ ପ୍ରଭୁ? ନା ଅହଙ୍କାର, ଅହଙ୍କାର, ଅହଙ୍କାର। ତିନୋଟି ଜିନିଷ କହିଥିଲି ନରକର ପଥ, କାମ, କ୍ରୋଧ, ଲୋଭ, ମୋହ, ଏସବ ନରକ କେ ପଥ। ଏସବୁ ନର୍କର ଦ୍ୱାର ଅଟେ। ଏ ଗୋଟେ ଗୋଟେ ଜିନିଷ ସବୁ ନର୍କର ଦ୍ୱାର। ଆଉ ଏ ବାଟରେ ଗଲା ମାନେ କୋଉ କ'ଣ ପଡ଼ିବ? ବିଷ୍ଠା ଦୁର୍ଗନ୍ଧକାୟ ବସ୍ତୁ ସବୁ ପଡ଼ିବ ନା ନାହିଁ? କିନ୍ତୁ ଭକ୍ତିର ଦ୍ୱାର ଏଗୁଡ଼ିକ ମୁକ୍ତ ହେଇଗଲା ପରେ ଭକ୍ତିର ଦ୍ୱାର ଦେଖାଯିବ। ଭକ୍ତିର ଦ୍ୱାରରେ ଗଲେ କ'ଣ କ'ଣ ମିଳିବ? ଆନନ୍ଦ, ଶାନ୍ତି, ବୈରାଗ୍ୟ, ହଁ, ସବୁ କିଛି ମିଳିଯିବ। ଯେଉଁ ବାଟ ଦେଇ ଆମେ ଯିବା ସେ ବସ୍ତୁ ପାଇବା। ଏମିତି ଆମେ ନିଶ୍ଚିନ୍ତ ସେଇ ବସ୍ତୁକୁ ପ୍ରାପ୍ତ ହବା। ବଢ଼ିଆ କଥାଟିଏ ଅଛି। ଦିନେ ଗୁରୁଦେବ କହିଲେ ଶିଷ୍ୟକୁ, ହଁ, କହିଲେ ମହାରାଜ କହିଲେ ଯାଅ ଟିକେ ଶିଷ୍ୟ ଭିକ୍ଷା କରି ଆଣିବ। ଶିଷ୍ୟ ଗଲେ ଭିକ୍ଷା କରିବା ପାଇଁ। ଭିକ୍ଷା କରି ଯାଇସାରିଲା ପରେ ପାହାଡ଼ିଆ ଅଞ୍ଚଳ, ହଠାତ୍ କିଣା ବର୍ଷା ହେଇଛି ପ୍ରବଳ, ପାହାଡ଼ ତଳରେ ଏକ ନଈ ତିଆରି ହେଇଯାଇଛି। ହଁ, ଝରଣାର ପାଣି ପ୍ରବଳ ସ୍ରୋତରେ ଯାଉ ଯାଉ ଆଶ୍ରମକୁ ଆସିବା ପାଇଁ ବାଟ ନାହିଁ। ସବୁଦିନ ଭିକ୍ଷା କରି ଆଣନ୍ତି ଶିଷ୍ୟ ଜଣକ, ଗୁରୁଦେବଙ୍କୁ ଦିଅନ୍ତି। ସନ୍ଧ୍ୟା ହେଇଗଲାଣି, ଶିଷ୍ୟ ଧର୍ମରେ କଳଙ୍କ ଲାଗିବ ଯଦି ଉଚିତ ସମୟରେ ନେଇ ଗୁରୁଙ୍କର ପାଖରେ ଭିକ୍ଷା ଅନ୍ନ ନ ପହଞ୍ଚେଇବା, ଗୁରୁଙ୍କ ସେବା ନ କରିବା, ଗୁରୁଙ୍କର ସୁଖ ବିଧାନ ନ କଲେ ଶିଷ୍ୟ ଧର୍ମରେ କଳଙ୍କ ଲାଗିବ। ଜାଣିଲେ ଶିଷ୍ୟ ଜଣକ ଆଜି ମୋର ସେବା ଠିକରେ ହେଇପାରିବ ନାହିଁ, ଏତେ ବଡ଼ ଏତେ ସମୟ ହେଲାଣି, ଯିବି କେମିତି? ସ୍ମରଣ ଆସିଲା। ଦିନେ କହୁଥିଲେ ଗୁରୁ ସାକ୍ଷାତ ନାରାୟଣ କହୁଥିଲେ ନା, ଆରେ ଗୁରୁ ତ ନାରାୟଣ, ଗୁରୁଙ୍କୁ ସ୍ମରଣ କଲେ ତ ବିପଦରୁ ତ୍ରାହି ମିଳିଯିବ। ଏହା ଭାବି ଗୁରୁଙ୍କ ନାମ ସ୍ମରଣ କରି କ'ଣ କଲେ? ସିଧା ପାଦ ବଢ଼େଇଲେ ପାଣି ଭିତରକୁ, ଯାହା ହବାର ଅଛି ହଉ, ମୋ ସେବା ହେଇଯାଉ, ବରଂ ସୋଦା ଖାଏ ଗାଳି ଖାଏ, ଯାହା ହେଇଯାଉ, ମରିଯାଏ ବରଂ, କିନ୍ତୁ ମୋ ସେବାରେ କେବେ ବିଘ୍ନ ନ ଘଟୁ। ଗୋଡ଼ ପକେଇଦେଲେ ଚାଲି ଚାଲିକା ବିରାଟ କାୟ ସ୍ରୋତ ଉପରେ ଚାଲିକିରି ଏପଟକୁ ପଳେଇ ଆଇଲେ। ପଳେଇ ଆସିଲା ପରେ ଦୌଡ଼ି ଦୌଡ଼ି ଗୁରୁଦେବଙ୍କ ପାଖକୁ ଆସିଛନ୍ତି, ଡେରି ହେଇଗଲାଣି ବା ପ୍ରସାଦ ରୋଷେଇ କରି ଗୁରୁଦେବଙ୍କୁ ଯେତେବେଳେ ଅନ୍ନ ନିବେଦନ କରାହେଇଛି, ପ୍ରସାଦ ଦିଆହେଇଛି, ଗୁରୁ କହିଲେ ଆରେ ବାପା, ତୁ ତ ଯାଇଥିଲୁ ଏତେ ବଡ଼ ଝଡ଼ି ବର୍ଷା, ଏ ତ ପ୍ରଖର ସ୍ରୋତର ପ୍ରାଣୀ, ଆସିଲୁ କେମିତି? ଶିଷ୍ୟ ଜଣ କହିଲେ ଆପଣ ପ୍ରସାଦ ପାଇସାରନ୍ତୁ, ମୁଁ ଆପଣଙ୍କୁ ଗୋଟେ ବିଚିତ୍ର କଥା କହିବି। ଗୁରୁଦେବ ପ୍ରସାଦ ପାଇସାରି ବିଶ୍ରାମ କଲାବେଳେ ଶିଷ୍ୟ ଯାଇ ପାଦ ସମ୍ବାହନ କରି ଗୋଟେ କଥା କହିଲେ। କହିଲେ ଗୁରୁଦେବ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଏତେ ବଡ଼ ସ୍ୱରୂପକୁ କାହିଁକି ମୋତେ ଲୁଚେଇ ରଖିଥିଲେ? ଗୁରୁଦେବ କହିଲେ କୋଉ ସ୍ୱରୂପ କିରେ? କହିଲେ ଆଜ୍ଞା ଆପଣଙ୍କ ନାଁ ଧରୁ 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 ବିଶାଳ କାୟ ନଈକି ମୁଁ ପାରି ହେଇ ପଳେଇ ଆଇଲି। ଦେଖନ୍ତୁ, ଯେତେବେଳେ ପାରି ହେଇ ଆସିବା କଥାଟା କହିଦେଲା, ଗୁରୁ ନିଜର ଅହଙ୍କାର ବଢ଼ିଗଲା। ଗୁରୁ କହିଲା ଆରେ ସତରେ ମୋ ନାଁ ଧରିକିରି ତୁ ପାରି ହେଇ ଆସିଲୁ? କହିଲା କେବଳ ସିର୍ଫ ଆପଣଙ୍କ ନାଁ ଧରିକିରି ପଳେଇ ଆଇଲି। ଗୁରୁଦେବ କହିଲେ ତାହେଲେ ମୁଁ ମହାନ ଯୋଗୀ ଆଉ ହେଇଗଲି, ଆଉ ମୁଁ ପୁରା ହେଇଗଲି ଆଉ ହେଇଗଲି ଆଉ। କହିଲା କାଲିଠାରୁ ତୁ ଆଉ ଭିକ୍ଷା କରିବା, ମୁଁ ଯିବି ନଈକି, ମୁଁ ପାରେ, ମୁଁ ତତେ ଉଦ୍ଧାର କରିଦେଲି, ମୁଁ କାହିଁ ହେବିନି? ଏହା କହି ଗୁରୁ ଗଲେ। ହଁ, ସନ୍ଧ୍ୟାବେଳ ହେଇଗଲାଣି, ପ୍ରଚଣ୍ଡ ଝଡ଼ି ତୋଫାନ, ବିରାଟ କାୟ ନଈ ସିଆରି ହେଇଯାଇଛି, ଆସିବା ବହୁତ ଦୁଃସାଧ୍ୟ। ପଚାରିଥିଲେ ଶିଷ୍ୟକୁ, ଶିଷ୍ୟ କ'ଣ କହି କହିକା ଯାଇଥିଲୁ? ଆଗରୁ ପଚାରିଥିଲେ। କହିଲେ ଗୁରୁପାଦ ସାହା, ଗୁରୁପାଦ ସାହା, ଗୁରୁପାଦ ସାହା କହି କହିକା ଡେଇଁ ଡେଇଁକା ପଳେଇ ଆଇଲି ପାଣି ଉପରେ। ଗୁରୁ ଆଜି ପ୍ରବଳ ପାଣି, ହଁ, ପ୍ରବଳ ସ୍ରୋତ, ସବୁଆଡ଼େ ଭୟଙ୍କର ବନ୍ୟା। କହିଲେ ମୋ ପାଦ ସାହା, ମୋ ପାଦ ସାହା, ମୋ ପାଦ ସାହା କହି ଯେତେବେଳେ ପାଣିରେ ପଶିଲେ, ସ୍ରୋତରେ ଯାଇ ବୁଡ଼ି ମରିଗଲେ, ଭାସିକିରି ଗୁରୁ ମରିଗଲେ। କୁଆଡ଼େ ମରିକିରି କୁଆଡ଼େ ଯାଇକିରି ଏଠି ବୁଡ଼ିଲେ, ସିଆଡ଼େ କୁଆଡ଼େ ଯାଇକିରି ମୁହାଣ ମୁହଁରେ ଧରା ପଡ଼ିଲେ। ଲୋକ ଆସି କହିଲେ ବାବା, ଚେଲା ପାଖକୁ ଗଲେ ତମ ଗୁରୁ ମରିଯାଇଛନ୍ତି। ସେଠୁ ଗଲେ ଯାଇ ଦେଖିଲା ଗୁରୁ ମରିଯାଇଛନ୍ତି। ଆଉ ବହୁ କିଛି ଦିନ ପରେ ଗୁରୁ ସ୍ୱପ୍ନରେ କହିଲେ, ରେ ବାପା, ତୁ ସିନା ବିଶ୍ୱାସ ବଳରେ ତରିଗଲୁ, ମୁଁ କହିଲି ମୋ ପାଦ ସାହା, ମୋ ପାଦ ସାହା, ମୋ ପାଦ ସାହା, ଅହଙ୍କାର ଆସିଗଲା, ମୁଁ ମୋ ନାଁ ଜପିକିରି ମରିଗଲି। ଦେଖନ୍ତୁ ଅହଙ୍କାର କିପରି ମୃତ୍ୟୁର କାରଣ ହେଇଥାଏ। ଶିଷ୍ୟକୁ ତାହା ଗୁରୁ ଭକ୍ତି ଉଦ୍ଧାର କରିଦେଲା, କିନ୍ତୁ ଗୁରୁ ତାଙ୍କ ଗୁରୁକୁ ଭକ୍ତି ନ କରି ନିଜକୁ ଭକ୍ତି କଲେ, ଅର୍ଥାତ ମୁଁ ସବୁ ହେଇଗଲି। ଏ ହେଉଛି ବେଳେବେଳେ ଭକ୍ତର ବିପଦର କାରଣ ଅହଙ୍କାର, ଅର୍ଥାତ୍ ମୁଁ ହେଇଗଲି, ସବୁ ହେଇଗଲି, ସବୁ ଜାଣିଗଲି, ସେଇଠୁ ଭକ୍ତିର ପତନ ଆରମ୍ଭ ହେଇଯାଇଥାଏ। ବୋଲାନନ୍ଦ ଭଗବାନ କି ଆନନ୍ଦ ଏକବାର ହରି ହରି ବୋଲ। କହଲୋ ସଜନୀ ସେ କଦମ୍ବ ମୂଳେ କେ କେସେ କହଲୋ ସଜନୀ। ନବୀନ ନିରାଦ ତନୁ, ନବୀନ ନିରାଦ ତନୁ, କେଡ଼େ ଶୋଭାଦି ସେ କହଲୋ ସଜନୀ ସେ କଦମ ମୂଳେ କହଲୋ ସଜନୀ ସେ କା। କିଶୋର ବୟସ ତାର ଛବି ଦିଶେ ମନୋହର, କିଶୋର ବୟସ ତାର ଛବି ଦିଶେ ମନୋହର, କିଶୋର ବୟ। ନାଗରୀଙ୍କ ଚିତ୍ତ ଚୋର, ନାଗରୀଙ୍କ ନଟବର ବେଶେ କହଲୋ ସଜନୀ ସେ କଦମ ମୂଳେ କେସେ। ମନେ କରେ ବିବେଚନା ଜାଣେ କି ମନ୍ତ୍ର ରଚନା, ମନେ କରେ ମନେ କରେ ବିବେଚନା ଜାଣେ କି ମନ୍ତ୍ର ରଚନା, ମନେ କରେ ଘେନି ଥାଇ ଗୋରଚନା, ଘେନି ଥାଇ ବିନ୍ଦୁ ଭାଲ ଦେଶେ କହଲୋ ସଜନୀ ସେ ଗା। ମନରେ କି ରୋଷ ବଇ ଅବଳା ବଧିବା ପାଇଁ, ମନରେ କି ବା ପାଇଁ, ମନରେ କି ରୋଷ ବଇ ଅବଳା ବଧିବା ପାଇଁ, ମନରେ କି ଜାଣିଲି ନିଶ୍ଚୟ ବିହି, ଜାଣିଲି ନିଶ୍ଚୟ ଆଣିଛି ଏ ଦେଶେ କହଲୋ ସଜନୀ ସେ କା। ବନମାଳୀ ଦାସ ଭଣି ସେ ପରା ମୁରଲୀ ପାଣି, ବନମା ପରତେ ହେଲେ ତାଠାରେ, ପରତେ ଏ ଜାଣିବୁ ଯେ ସେ କହଲୋ ସଜନୀ ସେ କଦମ୍ବ ମୂଳେ କେ। ନବୀନ ନିରଦ ତନୁ ନବୀନ, ନବୀନ ନିରଦ ତନୁ ନବୀନ, କେଡ଼େ ଶୋଭା ଦିଶେ କାଲୋ ସଜନୀ, କାଲୋ ସଜନୀ ସେ କଦମ୍ବ ମୂଳେ କେ ସେ। କେ ସେ କଦମ୍ବ ମୂଳରେ କିଏ ବଇଛି? ବୋଲେ ଏକତୁ ପରମ ପୁରୁଷ ସକଳ ଠାରୁ ଅବଶେଷ, ଏକମାତ୍ର ତୁଇ, ଆଉ ତୋ ବିନା କିଛି ନାହିଁ। ଯତ୍କିଞ୍ଚିତ ଦୃଶ୍ୟତେ ତତ୍ସର୍ବଂ ଜନାର୍ଦ୍ଦନ। ଯାହା କିଛି ଦେଖାଯାଉଛି, ଯାହା କିଛି ନ ଦେଖାଯାଉଛି ମଧ୍ୟ ସବୁ କେବଳ ସେଇ ଅଟନ୍ତି। ଏତିକି ଯିଏ ଭାବନା ରଖେ ସେ ଭବସାଗରରୁ ଉଦ୍ଧାର ହେଇଯାଏ। ଆଉ କଣ କହିଲେ? ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର। କହିଲା ତୋର ମହିମା ହଉଛି ଅମୃତମୟ ରସ ପ୍ରଭୁ। ଭଗବାନ ଗୀତାରେ କହିଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ। ଭାଗବତରେ କହିଲେ ତୁମର ମହିମା ହେଲା ଅମୃତ ରସ। ସେ ଅମୃତ ରସ ସାଗରରେ କିଏ ବୁଡ଼ ଦବ ଯାଇ? ଆରେ ହଂସ ହେଲେ ବୁଡ଼ ଦବ ନା ଆଉ ବଗ କଣ ବୁଡ଼ ଦବ କି? ନା, ବଗ ତା ଭିତରେ କଣ ଖୋଜିବ? ମଛଲି ଖୋଜିବ। ଭିକାରୀ ମଣିଷ ଭଗବତ ମହିମା ଭିତରେ ବିଷୟକୁ ଖୋଜେ, ଆଉ ଭକ୍ତ କଣ ଖୋଜେ? ଆନନ୍ଦକୁ, ପରମାତ୍ମାକୁ ଖୋଜିଥାଏ। କହିଲେ ତା ସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁ ଜନେ। କେବଳ ଆସ୍ୱାଦନ କେଉଁମାନେ କରିବେ ନା ଏକାନ୍ତ ଭକ୍ତ। କହିଥିଲେ ଏକାନ୍ତ ଭକ୍ତର ମହିମା, ଏକାନ୍ତ ଭକ୍ତ କିଭଳି ଭାବରେ ବଞ୍ଚେ ନା ସବୁ ଗଳି ଚହଳି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ସୁଖ ଭିତରେ କିନ୍ତୁ ନିଆରା ଗୋଟେ ଜୀବନ ନେଇ ସେ ବଞ୍ଚେ। ସେ ଜୀବନରେ ଭିତରେ ବାହ୍ୟ ଜୀବନରେ ହସକାନ୍ଦ ଲାଗି ରହିଥାଏ, କିନ୍ତୁ ସେ ଯୋଉ ଜୀବନଟି ସେ ଜୀବନ ସମ୍ପୂର୍ଣ୍ଣ ଜଗତ ଠାରୁ ଭିନ୍ନ ଅଟେ। ସେ ଭିତରେ କେବେ ମୃତ୍ୟୁ ଦୁଃଖ ପଶିପାରେ ନାହିଁ, ନା ବାହାରର ଯୋଉ ଆକୁଳ ବିକଳ ତା ଭିତରେ ପଶେନି। ସେ ଗୋଟେ ବିରାଟ କାୟ ଦେଶ ସେ ଅନ୍ତର ଭିତରେ ଗଢ଼ିଥାଏ, ତା ଭିତରେ କେବଳ ସିଏ ଆଉ ତା ପ୍ରଭୁ ଥାନ୍ତି। ତାଙ୍କୁ କୁହାଯାଏ ଏକାନ୍ତ ଭକ୍ତ। ଚାରିଆଡ଼େ ଦେଖୁଥିବ ଏମାନେ କାମ କରୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ଦେଖିଲା ବେଳକୁ କୌଣସିଥିରେ ଲିପ୍ତ ନାହାନ୍ତି। କେବଳ କର୍ତ୍ତବ୍ୟ କର୍ମ ଭଗବତ କର୍ମ ଭାବି କରିଦିଅନ୍ତି। କାନ୍ଦନ୍ତି, ମଲେ କାନ୍ଦନ୍ତି, ଜିଇଲେ ହସନ୍ତି। ହଁ, ଯେତେବେଳେ ତାଙ୍କୁ ଉପହାର ଦିଆଯାଏ ହସନ୍ତି, ଉପହାର ସିଏ ବି ଦିଅନ୍ତି, ଖାଆନ୍ତି ପିଅନ୍ତି, ସବୁ କରନ୍ତି। କିନ୍ତୁ ଏ ପ୍ରପଞ୍ଚ ଜଗତ ଠାରୁ ତାଙ୍କର ଏକ ଆଧ୍ୟାତ୍ମିକ ଜଗତ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ଇଏ ପ୍ରପଞ୍ଚ ଜଗତରେ ସିଏ ଆଉ ତା ସାଙ୍ଗ ବନ୍ଧୁ ଇତ୍ୟାଦି ଥାଆନ୍ତି, କିନ୍ତୁ ସିଏ ଚିତ୍ ଜଗତ, ତା ଭିତରେ କେବଳ ଭଗବାନ ଆଉ ସିଏ। ତା ଭିତରେ ଏଗୁଡ଼ାକୁ ନେଇ ପୁରାଏ ନାହିଁ ସିଏ। ଏ ହାରିବା ଜିତିବା ଖାଇବା ପିଇବା ତା ଭିତରେ ପ୍ରବେଶ କରିପାରେ ନାହିଁ। ତା ଭିତରେ ଯିଏ ପୁରେଇଲା ଆଉ ସେ ଚିତ୍ ଜଗତ ହବନି, ପୁଣି ସେ ପଡ଼ିବ ଆସିକିରି କୋଉଠି ନା ତଳେ, ପୁଣି ନର୍କରେ ପଡ଼ିବ। ତେଣୁ ଭଗବତ ଧାମ ତାକୁ କୁହାଯାଏ। ସିଏ ଭଗବତ ଧାମରେ କେବଳ ତା ପ୍ରଭୁ ଆଉ ସିଏ ଥାଆନ୍ତି, ଆଉ କେହି ନଥାନ୍ତି। କହିଲେ ଏକାନ୍ତ ଭକ୍ତ ଯେଉଁ ଜନେ ତାହା ଆସ୍ୱାଦ କରି ମନେ। କେବଳ ଏକାନ୍ତ ଭକ୍ତମାନେ ସେ ଭାବକୁ ରସାସ୍ୱାଦନ କରିବେ। ତେଣୁ କୁହାଯାଇଛି ଶାସ୍ତ୍ରରେ, ଯଦି ବଣିଆ ନ ହବ ସୁନାକୁ ଚିହ୍ନି ପାରିବ ନାହିଁ, ଯଦି ଭକ୍ତ ନ ହବ ଭଗବାନଙ୍କୁ ଚିହ୍ନି ପାରିବ ନାହିଁ, ଚିହ୍ନି ହବ ନାହିଁ। ନୂଆ ନୂଆ ରାଜା ହେଇଥାନ୍ତି କିଏ ସେ? ଯୁଧିଷ୍ଠିର ମହାରାଜ।
ଦେଶରେ ଦୁର୍ଭିକ୍ଷ ପଡ଼ିଗଲା। ପ୍ରଜାମାନଙ୍କ ଦୁଃଖ ନିବାରଣ କରିବେ, କୁଆଡ଼କୁ ଯିବେ? ତାଙ୍କ ରାଜ୍ୟର ଉତ୍ତର ଦିଗରେ କୁବେରଙ୍କ ଘର ଥିଲା। କୁବେରପୁରୀକୁ କିଛି ପଠେଇବା ପାଇଁ ସାହାଯ୍ୟ, ଜାଣିଛନ୍ତି କୁବେର ବହୁତ ଧନିକ, ତାଙ୍କ ପାଖକୁ ଗଲେ ନିଶ୍ଚିତ ଦେବେ। ଭୀମାକୁ ପଠେଇଲେ ଗୁଡ଼ାଇ ଶଗଡ଼ ଦେଇ କୁବେରପୁରୀରୁ କିଛି ଶସ୍ୟ ନେଇକିରି ଆସିଲେ ପ୍ରଜାମାନେ ଖାଇ ବଞ୍ଚିବେ। ଭୀମା ଗଲା ବେଳକୁ ପହଞ୍ଚିଗଲା କୁବେରପୁରୀ, ପଚାରି ପଚାରି ପହଞ୍ଚି ଯାଇଛି। ଦେଖିଲା ରାସ୍ତାରେ ଗୋଟେ ବୁଢ଼ା ଗାମୁଛାଟେ କଛା ମାରି ଆଉ ଗୋଟେ ଗାମୁଛାକୁ ମୁଣ୍ଡରେ ଭିଡ଼ି ଏଡ଼ିକି ବଡ଼ ମାଟି ପାତ୍ରରେ ଗୋଟାଏ ଗୋଟାଏ ଧାନ ସାଉଁଟିକିରି ତା ଭିତରେ ରଖୁଛି। ଆଉ ଜଣେ ଲୋକକୁ ପଚାରିଲା, କହିଲା ଆଜ୍ଞା କୁବେରଙ୍କ ପୁରୀ କୋଉଠି, କୁବେର କୋଉଠି ଥିବେ? ଲୋକଟି କହିଲା ଏଇ ଯୋଉ ବୁଢ଼ାଟା ଗୋଟଉନି ଧାନ ଗୋଟିଏ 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 ଗୋଟିଏ, ସେଇ ହେଉଛନ୍ତି କୁବେର ମହାରାଜ। ଭୀମା ଅକଲ ଗୁଡୁମ ହେଇଗଲା। କହିଲା ଆରେ ଗୋଟାଏ ଗୋଟାଏ ଧାନ ଗୋଟଉଛି ବୁଢ଼ା, ଖପରା ବୁଢ଼ା, କିଛି ନାହିଁ, ଗୋଟେ ଗାମୁଛା କ'ଣ ଛିଣ୍ଡା ଗାମୁଛା ପିନ୍ଧିଛି, ମୁଣ୍ଡ ଗୋଟା ବାନ୍ଧିଛି, ଏଇଟା କ'ଣ ଦବ ମତେ? ମୋ ଭାଇ ପଠେଇଲା, କ'ଣ ଦବ? ମୁଁ ଆ ପାଖକୁ ଆଣିବି? ଗୋଟଉଛି ଧାନ, ଇଏ ମତେ କ'ଣ ଦବ? କୁବେର ଜାଣିଗଲେଣି ଭୀମାକୁ। କହିଲେ ରେ ବାବାରେ, ଯଦି ଭକ୍ତ ନେତ୍ର ନ ହବ ଭଗବାନଙ୍କୁ ଚିହ୍ନି ପାରିବୁ ନାହିଁ। ସବୁ ନେତ୍ରରେ ଅନାୟନି। ଅଭିରାମ କହିଛନ୍ତି ସ୍ଥୂଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ। ଯଦି ନେତ୍ର ପବିତ୍ର ନ ହବ କାଳିଆ ଦିଅ ଦେଖାଯିବେନି। କ'ଣ ଦେଖାଯିବ? ଗୋଟେ କଳା ଅଳା ଅଳାଟା କ'ଣ ଭୂତଟା ବଇଛି କି? ଆଉ ଯଦି ନେତ୍ର ପବିତ୍ର ତାହେଲେ ଭଗବାନଙ୍କ ସ୍ୱରୂପକୁ ଅନୁଭବ କରିପାରି ହେଲା। ତେଣୁ କ'ଣ କଲେ ଇଏ ଭାବିଲେ, କହିଲେ ଇଏ ବୁଢ଼ା ତ ଗୋଟଉଛି, ଇଏ କ'ଣ କୁବେର? ପାଖରେ ଯାଇ ପହଞ୍ଚିକିରି ଅସାମାନ୍ୟ ଦୃଷ୍ଟିରେ କହିଲା ଆଜ୍ଞା ନମସ୍କାର। ହେଲା କୁଆଡ଼େ ଭାଇ କୁଆଡ଼େ ଆସିଥିଲେ? ନା ଭାଇ ପଠେଇଥିଲେ କିଛି ସାହାଯ୍ୟ ପାଇଁ, ଦେଶରେ ଦୁର୍ଭିକ୍ଷ ପଡ଼ିଛି, କିନ୍ତୁ ମୁଁ ବଡ଼ ଚିନ୍ତାରେ ପଡ଼ିଲିଣି ଆପଣଙ୍କ କାର୍ଯ୍ୟକୁ ଦେଖିକିରି। କ'ଣ ମୋ କାର୍ଯ୍ୟଟା ଖରାପ ହେଲା? କିଛି ଅସଙ୍ଗତି କାର୍ଯ୍ୟ ଦେଖିଲେ କି? କହିଲା ନାଇଁ ଅସଙ୍ଗତି ନୁହେଁ, ଆପଣ ଏ ଗୋଟାଏ ଗୋଟାଏ ଧାନକୁ ଖୁଣ୍ଟିକିରି ସବୁ ପୁରଉଛନ୍ତି ଆପଣଙ୍କ ପାତ୍ରରେ, ଆପଣ କ'ଣ ମୋତେ ଦେବେ? ଜୋର ହସିଲେ କୁବେର। କହିଲା ରେ ବାପା, ଯାହା ଦେଖୁଛୁ ତାହା ଠିକ୍ ନୁହେଁ, ଯାହା ନ ଦେଖୁଛୁ ତାହା ଠିକ୍। କହିଲା କି କଥା? କହିଲା ଆରେ ଦେଖୁଛୁ ଜଗତଟା ଇଏ ଭୁଲ, ଏ କୋଉଠି କେତେବେଳେ ସ୍ୱପ୍ନ ଭଳିଆ ଚାଲିଯିବ, ସବୁ କିଛି ପତ୍ତା ନାହିଁ। ଭଗବାନଙ୍କୁ ଦେଖିଛୁ? କହିଲା ନା। କହିଲା ଯାହା ନ ଦେଖିଛୁ ରହିବ, ଯାହା ଦେଖିଛୁ ତାହା ରହିବ ନାହିଁ। ବର୍ତ୍ତମାନ ଯାହା ଦେଖୁଛୁ ତାହା ଭୁଲ, ନ ଦେଖିଛୁ ମୁଁ କୋଟିପତି ତତେ ଜଣା ଯାଉନି, କିନ୍ତୁ ମୋ କର୍ତ୍ତବ୍ୟ କୌଣସି ବସ୍ତୁକୁ ନଷ୍ଟ ନ କରିବା। ଅର୍ଥାତ କୋଟିପତି ହେଲି ବୋଲି ପୂଜାରେ ନନାକୁ ସିକ୍ୟୁରିଟି ଗାର୍ଡ଼କୁ ବସେଇ ଦେଇକିରି ମୋର ଶୋଇବିନି। କ'ଣ ନା ପୂଜା ଚାଲିଛି, ସେ ବୋଧେ ମୁଁ ମୋର ଇଆଡ଼େ ନନା ଚଲାଅ, ସିକ୍ୟୁରିଟି ଗାର୍ଡ଼ ମୋର ବସିଗଲା କର୍ତ୍ତା ହେଇକିରି, ପଇସା ତ ଦେଇଛି, ସବୁ ତ ଦେଇଛି, ଯାହା ଅଭାବ ପଡ଼ିବ ମୋତେ କହିବ, ମୁଁ ସିଆଡ଼େ। ପଚାରିଲା, କହିଲା ମୁଁ ଆପଣଙ୍କୁ ଦେଖୁଛି ଏଇଭଳିଆ। କହିଲା ଚାଲେ ଦେଖିବୁ। ଗଲା ବେଳକୁ ଯାହା ଭାବି ନଥିଲା, ତାଙ୍କ ଘରେ ଯାହା ନାହିଁ କୁବେରପୁରୀରେ ସବୁ ଧାନ ଦେଖିଲା ବେଳକୁ କୁଆଡ଼େ ଆକାଶ ପୁଞ୍ଚା ମଡ଼ା ହେଇଛି, ସୁନା ଟଙ୍କା ପଇସା ଦେଖି ଭୀମ ଦେହରେ ଝାଳ ଆସିଗଲା। କହିଲା ମୁଁ କାହାକୁ କ'ଣ ଭାବୁଥିଲି? କହିଲା ସତ କହିବି ଆଜ୍ଞା, ଏମିତିଆ ଗାମୁଛା ଖଣ୍ଡେ କାହିଁକି ପିନ୍ଧିଛ, ଭଲକିରି ପିନ୍ଧିଲନି? କହିଲା ତୁମ ଭଳିଆ ବିଷୟୀ ଲୋକ ବସ୍ତ୍ରରୁ, ଚମଡ଼ାରୁ, ମୁହଁରୁ ଲୋକଙ୍କୁ ଚିହ୍ନନ୍ତି। ଆମ ଆତ୍ମଜ୍ଞାନୀ ସାଧୁମାନେ ଜ୍ଞାନରୁ, ଦକ୍ଷତାରୁ, ବୁଦ୍ଧିରୁ ଚିହ୍ନନ୍ତି ଜଗତକୁ। ତେଣୁ ତୁମ ବିଷୟୀ ଲୋକମାନେ ଦେଖିବ ଚିକଚିକି ହେଇଛି ମାନେ ପଇସା ଅଛି, କିନ୍ତୁ ମନେ ରଖ ପଳାସ ଫୁଲଟା ଚିକଚିକି ହେଇଥାଏ, କିନ୍ତୁ ତା ଭିତରେ ବାସନା ନଥାଏ। ଯାହା ଦେଖୁଛୁ ତାହା ସତ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ଯାହା ଶୁଣି ଶୁଣି ଆସିଛ ତାହା ସତ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ଯାହା ଦେଖି ଦେଖି ଆସିଛ ତାହା ସତ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ଯାହା ଜାଣିଛ ତାହା ବି ସତ୍ୟ ନୁହେଁ। ସତ୍ୟ କ'ଣ ନା ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ଗୋବିନ୍ଦ ଗୋବିନ୍ଦ। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ମୁନି ଜନ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ହରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ଯାହା ଦେଖିଛ ତାହା ସତ୍ୟ ନୁହେଁ, ଯାହା ଶୁଣିଛ ତାହା ସତ୍ୟ ନୁହେଁ। ଅର୍ଜୁନ ପଚାରୁଛି, ମୋ ଗୁରୁ, ମୋ ବନ୍ଧୁ, ମୋ ସଖା, ମୁଁ ଏମାନଙ୍କୁ ଜାଣିଛି। କହିଲା, ତା ଯାହା ଜାଣିଛୁ ତାହା ସତ୍ୟ ନୁହେଁ। କହିଲା, କେମିତି ସତ୍ୟ ନୁହେଁ? ଯଦି ସତ୍ୟ ହେଇଥାନ୍ତା ଏମାନେ ଅସ୍ତ୍ର ନେଇ ତୋ ଜୀବନକୁ ନେବା ପାଇଁ ଠିଆ ହେଇଥାନ୍ତେ? ଚିନ୍ତା କଲୁ, ଯୋଉ କହୁଛୁ ସମ୍ବନ୍ଧୀୟ, ସେମାନେ ଦେଖେ ତୋ ଜୀବନ ନେବେ ବୋଲି ଅସ୍ତ୍ର ଧରିକିରି ଠିଆ ହେଲେଣି। ତୁ ତ ଜାଣିଥିଲୁ ଏମାନେ ତୋର ସମ୍ବନ୍ଧୀୟ, ତୋତେ ସୁରକ୍ଷା ଦେବେ, ଏମାନେ ଅସ୍ତ୍ର ଧରି କାହିଁକି ଠିଆ ହେଲେ? ଅର୍ଥାତ ଯାହା ଜାଣିଛୁ ତାହା ଭୁଲ। ଆଉ କ'ଣ ଜାଣିଛୁ ନା ଧନ ସବୁ ବିପଦରୁ ରକ୍ଷା କରେ, ମୁଁ ଧନ ସଞ୍ଚୟ ଅଧିକା ମାତ୍ରାରେ କରିବି। ଗୋଟେ ଗୋଟେ ଦିନ ଧନ ପ୍ରବଳ ମାତ୍ରାରେ ଥିବ, କିନ୍ତୁ ବଞ୍ଚିବା ପାଇଁ କାମ ଦଉନଥିବ। ସେଦିନ ଜଣାପଡ଼ିବ ଯେ ଯାହା ଭାବିଥିଲି ବି ଭୁଲ। ଆଉ ବେଳେବେଳେ ଭାବେ ସବୁ ଡାକ୍ତର, ଇଞ୍ଜିନିୟର, ଅଫିସରଙ୍କ ସାଙ୍ଗରେ ସାଙ୍ଗ ହେଲେ ସତ୍ସଙ୍ଗକୁ ନ ଆସି ତାଙ୍କ ଘରକୁ ପିଠା ପିଠା ନେଇକିରି ଗଲେ ସେମାନେ ବିପଦ ବେଳରେ ମୋତେ କୁଢ଼େଇ ପକେଇବେ। ମନ ନଥାଏ ସବୁ ଲୋକଙ୍କର, ତ ବିପଦ ହେବ ପୁରା ସାଙ୍ଗେ ସାଙ୍ଗେ କୁଢ଼େଇ ପକେଇବେ ମୋ ଉପରେ। ଏମିତି ବେଳ ଆସିବ ଯାହା କଥା ତମେ କେବେ ବି ପଚାରି ନଥିବ, ସିଏ ଆସି ତମ ଦୁଆର ମୁହଁରେ ଠିଆ ହେଇଥିବ। ଯାହାକୁ ସବୁଦିନେ ପଚାରି ସେବା କରୁଥିବ ସିଏ ନଥିବ, ଡେରିରେ ଆସିବ। ହଁ, ଇଏ ହିଁ ସତ୍ୟ। ଅର୍ଜୁନ ଯାହାକୁ ପଚାରିନି ସିଏ ଆସି ଠିଆ ହେଇଛନ୍ତି, ଯେଉଁମାନଙ୍କ ସେବା କରୁଥିଲା ସେମାନେ ତାକୁ ମାରିବା ପାଇଁ ଠିଆ ହେଇଛନ୍ତି। ପୁଣି ତା ଗୁରୁ ବି ତାକୁ ମାରିବା ପାଇଁ, ତା ଜୀବନ ନେବା ପାଇଁ ଠିଆ ହେଇଛି। ଭଗବାନ ପଚାରିଲେ, ତାହେଲେ ସତ କୋଉଟା, ମିଛ କୋଉଟା? କହିଲା, ମୁଁ ଯେ ପତ୍ତା ନେଇ। କହିଲା, ସେଇ ପାଇଁ କହୁଛି, ତୁ ଯାହା ଜାଣିଛୁ ତାହା ମିଛ, ଯାହା ଶୁଣିଛୁ ତାହା ମିଛ, ଯାହା ଦେଖୁଛୁ ତାହା ମିଛ, ତାହେଲେ ସତ କୋଉଟା? ନା ମୁଁ ଯାହା କହୁଛି ସେଇଟା ହଉଛି ସତ, ଆଉ ସବୁ ମିଛ। ମୁଁ ସତ ଏବଂ ଯାହା କହୁଛି ତାହା ସତ। ସତଟାକୁ ଗ୍ରହଣ କରିବା ପାଇଁ ଅର୍ଜୁନ ପ୍ରସ୍ତୁତ ନଥିଲେ, ଆଜି ଦେଖିଦେଲା ପରେ ବଡ଼ ପ୍ରସ୍ତୁତ ହେଇଗଲେ। ହେଲା, ହଁ ପ୍ରଭୁ, ଆପଣ ଯାହା କହୁଛନ୍ତି ତାହା ସତ। କ'ଣ କହିଲେ? କହିଲେ କରିଷ୍ୟେ ବଚନଂ ତବ। ଆପଣ ଭାଗବତରେ ଗୀତାରେ ଯାହା କହିବେ ତାହା ହିଁ ମୋ ପାଇଁ ଅକାଟ୍ୟ ହଉ। ବୋଲାନ୍ଦେ କବାର ହରି ହେଲା। ତେଣୁ ଭକ୍ତ କ'ଣ କହୁଛି? ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋର ସେ ଥାନ୍ତି ବୁଡ଼ି। ଜଗତରେ ସେମାନେ ବଞ୍ଚନ୍ତି, ଭକ୍ତମାନେ ଖାଆନ୍ତି, ପିଅନ୍ତି, ତମ ସାଙ୍ଗରେ କଥା କହନ୍ତି, ଝଗଡ଼ା ବି କରନ୍ତି, କିନ୍ତୁ ତୁମେ ତାଙ୍କୁ ଜାଣିପାରିବନି ଏ ଭକ୍ତ ବୋଲି। ସେମାନଙ୍କର ଆନନ୍ଦଟା, ଯେଉଁ ଆନନ୍ଦ ଧାମର ଆନନ୍ଦ ସହିତ ସେମାନେ ଭଗବାନଙ୍କ ସହିତ ନିତ୍ୟଯୁକ୍ତ ହେଇଥାନ୍ତି। ସବୁ ଦୁଃଖ, ହଁ, ଦୁର୍ଦିନ ସତ୍ତ୍ୱେ ସେମାନଙ୍କ ମନରୁ ଆନନ୍ଦର କେବେ ଯାଇନଥାଏ। ଗୋଟେ ବଢ଼ିଆ କଥାଟେ ଅଛି। ଗୋଟେ ତନ୍ତୀର ଝିଅ ଯେ ତନ୍ତ ବୁଣାନ୍ତି, ଶୁଣିଥିଲା ଯେ କି ବୁଦ୍ଧ ଭଗବାନ ଭଗବାନଙ୍କର ସ୍ୱୟଂ ଅବତାର ହେଇକିରି ଆସିଛନ୍ତି। ଯେଉଁଦିନ ଠାରୁ ସେ ଗୁରୁଦେବଙ୍କର କଥା ଶୁଣିଛି, ମନରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି ତାର। ଏତେ ଶ୍ରଦ୍ଧା ଅଛି ଯେ ଦୈନନ୍ଦିନ ଲୁଗା ବୁଣିବା ଭିତରେ ମଧ୍ୟ ଗୁରୁ ଗୁଣଗାନ କରେ, ଗୁରୁଙ୍କ ପାଦ ସେବା କରେ, ପୂଜନ ଅର୍ଚ୍ଚନ କରେ। ମନରେ ଭାବେ, ପ୍ରଭୁ ଏମିତି ଏକ ଦିନ ଆସିବ, ଦିନେ ନା ଦିନେ ଆପଣ ମୋର ଦେଖା ହେବେ। ମନରେ ଦୃଢ଼ ବିଶ୍ୱାସ ଅଛି। ଅନେକ ଦିନ ବିତିଗଲା, ଶୁଣିଲା ବୁଦ୍ଧ ଭଗବାନ ତାଙ୍କରି ଗାଁ ଆଡ଼େ ଆସିବେ ସତ୍ସଙ୍ଗ କରିବା ପାଇଁ। ଅନେକ ଦିନର ପ୍ରତୀକ୍ଷା, ଭାବିଛି ଆଜି ଗୁରୁଦେବଙ୍କର ଦର୍ଶନ ହେଇଯିବ, ଜୀବନଟା ମୋକ୍ଷ ହେଇଯିବ, ଆଜି ନର୍କରୁ ଉଦ୍ଧାର ହେଇଯିବି ମନେ ମନେ ଭାବୁଛି, କିନ୍ତୁ ପାଦ ତଳରେ ଲାଗୁନାହିଁ। କିନ୍ତୁ ସେ ଜାଣିନି ଆଜିର ଦିନ ବି ତା ପାଇଁ ଶେଷର ଦିନ, କିନ୍ତୁ ସେ ଜାଣିନି, କିନ୍ତୁ ଜାଣିଛି ଆଜି ଭଗବାନ ଦେଖା ହେଇଯିବେ, ଜୀବନର ସବୁ ଦୁଃଖ କଥା ତାଙ୍କୁ କହିଦେବି ଏବଂ ପ୍ରଣାମ କରିବି, ଆଶ୍ୱାସ ହେବି ଏବଂ ଗୁରୁ ପାଦ ପଦ୍ମରେ ପ୍ରଣାମ କରି ଜୀବନକୁ ଧନ୍ୟ କରି ଦେବି। ବୁଦ୍ଧ ଭଗବାନଙ୍କର ଗୁଡ଼ାଏ ଆଡ଼େ କାମ ଅଛି, ସବୁ ବିଭିନ୍ନ ସଂଘର ଲୋକମାନେ ଡାକିଛନ୍ତି, କିନ୍ତୁ ଭକ୍ତର କଥା ତ ଭଗବାନଙ୍କୁ ଜଣା। ବୁଦ୍ଧ କ'ଣ କଲେ ନା ସେଇ କୁନି ଝିଅର ଗାଁ ବାଟ ଦେଇକିରି ଯିବା ପାଇଁ ବାହାରିଲେ। ସବୁ ବାଟକୁ ବନ୍ଦ କରିଦେଲେ, କହିଲେ ନା, ଏପଟରେ ଶିଷ୍ୟମାନେ କହିଲେ ଗୁରୁଦେବ ଏଇ ବାଟ ଭଲ ହବ, ଏଇ ବାଟ ଭଲ ହବ, ଏଇ ବାଟ ଭଲ ହବ, ଏଇ ବାଟ ଭଲ ହବ। କିନ୍ତୁ ବୁଦ୍ଧ କହିଲେ ନାଇଁ ରେ ବାପା, ଆମେ ଏଇ ବାଟ ଦେଇକିରି ଯିବା। କୋଉ ବାଟ ଦେଇ ନା ଯୋଉ ବାଟରେ ମୋ ଭକ୍ତ ସହିତ ମୋର ମିଳନ ହେଇଯିବ। ଦେଖନ୍ତୁ, ଭକ୍ତ ତ ପଥ ଅନ୍ୱେଷଣ କରେ, ଖୋଜେ କେମିତି ପାଇବି, କେମିତି ପାଇବି, କେମିତି ପାଇବି, କିନ୍ତୁ ବାଟ ଦେଖାନ୍ତି ଭଗବାନ। କହିଲେ ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକି, ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ। ତୁମ ବିନେ ତ୍ରିଭୁବନେ, ତୁମ ବିନେ, ତୁମ ବିନେ ତ୍ରିଭୁବନେ, ତୁମ ବି ତାରା ତାକେ ମୋଆ ବାହୁ, କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ। ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ତୁମରି ଛବି ତ ଫୁଟେ, ତୁମରି ଛବି ତ ଫୁଟେ, ତୁମରି ଚଉଦିଗେ ଯାଇ ଚାହୁଁ କାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ। ଆ ତୁମ ବିନେ ତ୍ରିଭୁବନେ, ଆ ତୁମ ବିନେ ତ୍ରିଭୁବନେ, ଆ ତୁମ ବିନେ ତ୍ରିଭୁବନେ, ଆ ତୁମ ବି ତ୍ରିଭୁବନେ, କର ତାକେ ମୋଆ ବାବୁ, ଓ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ଦେଇ ପାଶୋରି ରହିବି କହ କିପରି। ମାର୍ଗ ବତେଇଲା ବାଲା ତ ସେଇ, ମାର୍ଗରେ ସାହାଯ୍ୟ କଲା ବାଲା ବି ସେଇ, ନବା ବାଲା ବି ସେଇ, ଏବଂ ଦର୍ଶନ ଦବା ବାଲା ବି ସେଇ।
ହରି ବୋଲ।
ବିଲ୍ୱମଙ୍ଗଳାଚାର୍ଯ୍ୟ ଏଥର କା ଆଖି ଉପରେ ଭରସା କଲେ? ଚକା ଆଖି ଉପରେ ଭରସା କଲେ। କହିଲେ ଇଏ ଆଖି ଯାହା ଦେଖୁଛି ସବୁ ପ୍ରପଞ୍ଚମୟ ବସ୍ତୁକୁ ଦେଖୁଛି, ଇଏ ଆଖି ଆଉ ରହିବା ଦରକାର ନାହିଁ। ଆଖିକି ଫୁଟେଇ ଦେଲେ। କାହିଁକି ଫୁଟେଇ ଦେଲେ? କାହିଁକି ଫୁଟେଇ ଦେଲେ ନା କାଳିଆର ମୁହଁ କଳା, ଆଖି ଫୁଟିଗଲା ବେଳେ କେବଳ କଳା ହିଁ କଳା, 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 କଳା। ଜଗତର ଇଏ ସାତ ରଙ୍ଗ ଦେଖି ଆଖି ଭଳୁଥିଲା ନା, ଏଥର ଗୋଟିଏ ରଙ୍ଗ ଦେଖିବ। କୋଉ ରଙ୍ଗ? କଳା ରଙ୍ଗ, ହେ ମୋ ପ୍ରଭୁର ରଙ୍ଗ। ଆଉ ଏ ଚିକିମିକିଆ ଜିନିଷକୁ ଦେଖି ଆଉ ଆଖି ଭଳିବ ନାହିଁ, ତେଣୁ ଆଖିକି ଫୁଟେଇ ଦେଲେ। ଆଖି ସିନା ଫୁଟେଇ ଦେଲେ, ଆଖି ସିନା ପ୍ରପଞ୍ଚମୟ ଜଗତ ଦେଖାଯିବନି, କିନ୍ତୁ ଭଗବାନ ତ ଇଏ ଚର୍ମ ଆଖିରେ ତ ଦେଖାଯାଆନ୍ତି ନାହିଁ। ଭଗବାନଙ୍କୁ ଦେଖିବା ପାଇଁ ଜ୍ଞାନଚକ୍ଷୁ ଦରକାର।
ହରି
ଅର୍ଜୁନ ପଚାରୁଛି, ଭଗବାନ ଆପଣଙ୍କୁ ମୁଁ ତ ଦେଖିପାରୁନି, ଦେଖିପାରୁନି। ଭଗବାନ କ'ଣ କହିଲେ? କେମିତି ଦେଖିବୁ ରେ ବାପା? ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଜ୍ଞାନ ଚକ୍ଷୁ ନହେଲେ ମୋ ରୂପ ତୋତେ ସୁନ୍ଦର ଦେଖାଯିବନି, ଆଉ ଜ୍ଞାନ କର୍ଣ୍ଣ ନହେଲେ ମୋ କଥା ତୋତେ ଆନନ୍ଦ ଲାଗିବନି। ଆଉ ମୁଁ ତତେ କେତେବେଳେ ଆନନ୍ଦ ଲାଗିବି ଜାଣିଛୁ ନା? ଯେତେବେଳେ ତୋ ମନ ଜ୍ଞାନ ପ୍ରେମମୟ ସାଗରରେ ବୁଡ଼ି ଯାଉଥିବ, ହଁ, ସେତିକିବେଳେ ମୋ ସତ୍ସଙ୍ଗ, ମୁଁ ଏବଂ ମୋର ସବୁ ବସ୍ତୁ ତତେ ଭଲ ଲାଗିବ। ଆଉ ଯେଉଁଦିନ ତୋ ଇନ୍ଦ୍ରିୟ ଗୁଡ଼ିକ ଭଡ଼କୁଥିବ ସଂସାରରେ, ସେ ପର୍ଯ୍ୟନ୍ତ ମୁଁ ତୋ ପାଇଁ ସମ୍ପୂର୍ଣ୍ଣ ଅଲୋଡ଼ା, ଅପାଙ୍କ୍ତେୟ, କିଛି ତୋ ପାଇଁ ମୁଁ ନୁହେଁ। ବିଲ୍ୱମଙ୍ଗଳାଚାର୍ଯ୍ୟ ଆଖିକି ଫୁଟେଇ ଦେଲେ, କହିଲେ ନା, ଇଏ ଆଖିରେ ଠିକ ଜିନିଷ ମୁଁ ଦେଖିପାରୁ, ଏଥର ତୁମ ଆଖିରେ ମୋତେ ଦେଖେଇ ଦିଅ, ବତାଇ ଦିଅ କାହାରେ ମୁଁ ଡାକିବି। ଆଉ ତମେ ଯଦି ମନା କରୁଛ ମୋତେ ଡାକିନି, ତାହେଲେ ଆଉ କାହାକୁ ଡାକିବି? ତୁମ ବିନେ କରତା କେ ମହାବାହୁ, ହେ ପ୍ରଭୁ, ମୋର ଆଉ କର୍ତ୍ତା କିଏ ଅଛି? ତୁମ ବିନା ଆଉ କିଏ ଦ୍ୱିତୀୟ ବ୍ୟକ୍ତି ଯଦି ଅଛି କୁହନ୍ତୁ, ତାହେଲେ ମୁଁ ତାକୁ ଡାକିବି। ତୁମେ ମୋତେ କହିଛ ଜଗତକୁ ଭୁଲିବା ପାଇଁ, ଆକୁ ଭୁଲୁ, ତାକୁ ଭୁଲୁ, ତାକୁ ଭୁଲୁ। ମୁଁ ଯଦି ତୁମକୁ ଭୁଲିଗଲି ଆଉ କାହାକୁ ମନେ ରଖିବି ମୋତେ ବି କୁହନ୍ତୁ, କାହାକୁ ମନେ ରଖିବି ମୋତେ କୁହନ୍ତୁ। ଉଦ୍ଧବକୁ ଭଗବାନ ପଠେଇଛନ୍ତି, କହିଲେ ଯା ମୋ ବାପାକୁ ବୁଝେଇଦେବୁ, ମାୟାମୟ ସଂସାର, କିଏ କାହା ପୁଅ କିଏ କାହା ଝିଅ, ସିଏ ତାର ଆସିଥିଲା ତା କାମରେ ପଳେଇଗଲା, ତୁ ତୋ କାମରେ। ଏ ତ ବେଦାନ୍ତର କଥା ନା, କିନ୍ତୁ ବେଦାନ୍ତ କଥାକୁ ଭକ୍ତମାନେ ଏଭଳିଆ ଶୁଣିବେ ନାହିଁ। ସେ ସିନା ସଂସାର ପାଇଁ ପ୍ରଯୁଜ୍ୟ, କ'ଣ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ? କାନ୍ଦୁଛନ୍ତି କୋଉ ନନ୍ଦ ଆଉ ଯଶୋଦା, ଆଖିକି ଆଉ ଦେଖାଯାଉନି, ଉଣ୍ଡାଳି ଉଣ୍ଡାଳି ଚାଲୁଛନ୍ତି। ଉଦ୍ଧବ କହୁଛି ବାପା, କାରଣ ଭଗବାନ କହିଛନ୍ତି ଉଦ୍ଧବକୁ, ମୋ ବାପା ମାକୁ ବୁଝେଇଦେବ ଆଉ ସେ କାନ୍ଦିବେନି। ଉଦ୍ଧବ କହୁଛି ବାବା ଆଉ କାନ୍ଦନି, କାହିଁକି ନା ଇଏ କିଏ କାହାର ଇଏ ସଂସାରରେ, ସିଏ ଆସିଥିଲା ତା କର୍ମରେ, କର୍ମର ବଳେ ଆତଜାତ, ତେଣୁ ଇଏ ବୋଲାଏ ପ୍ରପଞ୍ଚ କରେ, ସେ ପଳେଇଗଲା ପଳେଇଗଲା, ପୁଅକୁ ଭୁଲି ଯାଅ, ଯିଏ ଚାଲିଗଲା ତା କଥା ଆଉ କାହିଁ ମନେ ରଖୁଛ। ବର୍ତ୍ତମାନ ଦ୍ୱିଧାରେ ପଡ଼ିଛି ଉଦ୍ଧବ। ଯଦି କହୁଛି କାନ୍ଦେନି ପାପ, ଯଦି କହୁଛି କାନ୍ଦେ ବି ପାପ, କ'ଣ କରିବ ବଗଲ ଗୁଡ଼ୁମ ପୁରା। ଯଦି ଭଗବାନ କହିଛନ୍ତି ମୋ ବାପାକୁ ବୁଝେଇବୁ ଆଉ କାନ୍ଦିବନି, ଯଦି ସେ ଏକଥା କହିବ ତୁ କାନ୍ଦେନି ତାର ପାପ ହବ, ଆଉ ଯଦି କହିବ କାନ୍ଦେ ତାର ପାପ ହବ। କାହିଁକି ନା ଭଗବାନ ତାର ପ୍ରିୟ ସଖା ଗୁରୁ, ଭଗବାନ ଗୁରୁଙ୍କ ବାକ୍ୟ ଅମାନ୍ୟ ହବ। ଭଗବାନ କହିଛନ୍ତି ମୋ ବାପା ମାକୁ କହିବ ଆଉ କାନ୍ଦିବନି। ଦେଖିଲା ସାପ, ଆମର କଥା ଅଛି, ସାପ ମାରିବ ମରିବନି କି ବାଡ଼ି ଭାଙ୍ଗିବନି, ଖାଲି ହଲେଇକିରି ପଳେଇଯିବ, ଏମିତି ଏମିତି ଟିକେ କରିଦେଇ ପଳେଇଯିବ। ତେଣୁ କ'ଣ କଲା ନା ଠା ଠା ମା ମା କଥା କହିଦେଲା। କାହିଁକି ନା ଯଦି ଭଗବାନ ପାଇଁ କାନ୍ଦିନି କହିବି ନା ଆଉ ତାହେଲେ କାହା ପାଇଁ କାନ୍ଦିବି? କହ ମୋତେ କହିଦେଇ ଯା ପାପ ହବ। ଆମେ କହିବା ଭଗବାନ ସତ୍ସଙ୍ଗକୁ ଯାଆନା ରେ, ଯାଆନା ଯାଆନା ପାପ। ଉଦ୍ଧବ ଅବସ୍ଥା ସେଇଭଳିଆ, ଯଦି କହୁଛି କାନ୍ଦେନି ତାହେଲେ ପାପ ହବ। ଆଉ ଭଗବାନ ନ କାହିଁ କାନ୍ଦି ଆଉ କାହା ପାଇଁ କାନ୍ଦିବ? ଭଗବାନ ସହିତ ଭକ୍ତକୁ ଅଲଗା କରିଦେବା କିଏ ଚାହେଁ? ଆଉ ଇଏ କେମିତି ଅଲଗା କରିବ ଯେ ଭଗବାନ ପାଇଁ କାନ୍ଦେନି? ଏ ତ ଜନ୍ମ ଜନ୍ମ ଧରି ତୁମେ ମୋର ମୁଁ ତୁମରି, ଭଗବାନ ତ ତା ଜନ୍ମ ଜନ୍ମ ଧରି ଆସନ୍ତି। ଆଉ ସେ ଆଖିର ଲୁହ ହିଁ ପ୍ରକୃତ ନିରାଜନା ଉଦ୍ଧବ ବୁଝି ସାରିଲାଣି। କହିଲା ଏ ଉଳୁ ଉଳୁ ପକେଇ ଯେଉଁ ମନ୍ତ୍ର ନୁହଁ ଯନ୍ତ୍ର ତନ୍ତ୍ର ଦେଖାଉଛ, ଗୀତ ଗାଉଛ, ଏଗୁଡ଼ା କିଛି କାମ ଦବନି। ଏଇ ଦି ଟୋପା ଯଦି ନ ଗଡ଼ିଲା କାମ ସଫା। ଆଚ୍ଛା, ଇଏ ତ ପ୍ରକୃତ ଭାବର ଗଙ୍ଗା ଆଉ ଯମୁନା ବହୁଛି, ଆଉ ତାକୁ ବନ୍ଦ କଲା ମାନେ ମହା ନର୍କରେ ପଡ଼ିବି ମୁଁ। ଯେଉଁ ବୃହସ୍ପତିଙ୍କ ଶିଷ୍ୟ ବସି ପାଠ ପଢ଼ିଛି, ମୋ ସର୍ବନାଶ ହେଇଯିବ ଆକୁ ଯଦି ମନା କରିବି କାନ୍ଦେନି। ଆଉ ସିଆଡ଼େ ଭଗବାନ କାନରେ ଶୁଙ୍ଗିଣି ଫୁଙ୍କିକିରି କହିଛି ମୋ ବାପାକୁ ଟିକେ କହିବ ଆଉ କାନ୍ଦିବନି, ବୁଝେଇ ବାଜେଇ ଦେଇ ତାକୁ ଆସିବୁ। ସିଆଡ଼େ ଗୁରୁ ବଚନ ନ ମାନିଲେ ବାପା ସେ ଲାଷ୍ଟକୁ କ'ଣ କହିଲା? ମୁଁ କିଛି କରିପାରିବିନି, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ସାର ନିମିତ୍ତ ମାତର। ଦୁନିଆରେ ସବୁ କେସ୍ ସମାଧାନ କରୁଥିବା ଉଦ୍ଧବ ଆଜି ଭଗବାନଙ୍କ କେସ୍ରେ ଆଉ ଭକ୍ତ କେସ୍ରେ ଫେଲ୍ ମାରିଗଲା। ଏ କ'ଣ କହିବ? ଏଇଭଳି ଜଣେ ବଡ଼ ଶିଷ୍ୟ ଥିଲେ ଦୀପଙ୍କର, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଜଣେ ମହାନ ପଣ୍ଡିତ, ସବୁ ତତ୍ତ୍ୱର ସମାଧାନ କରିଦିଅନ୍ତି ଗୋଟିଏ କ୍ଷଣରେ। ସାରା ପୃଥିବୀ ସାରା ତାଙ୍କର ନାଁ ଥିଲା। ଦିନେ ରାତିରେ ବସି ପଢ଼ୁଛନ୍ତି, ହଠାତ୍ କିନା ଗୁରୁଦେବ ବୁଦ୍ଧ ଭଗବାନ ଆସି ଠିଆ ହେଇଗଲେ ସ୍ୱପ୍ନରେ। ପଚାରିଲେ, କ'ଣ ପଢ଼ୁଛ ଦୀପଙ୍କର? ନା ତତ୍ତ୍ୱ ମୀମାଂସା ସବୁ ପଢ଼ୁଛି। ହଁ, ତର୍କ। କାହିଁକି ନା କାଲି ମୁଁ ଏମିତି ଏମିତି କହିବି, ସେମିତି ସେମିତି କହିବି। ଯାହା ପଢ଼ୁଛ ସବୁ ତାକୁ ଜାଣିଛ? ହରେ କି କଥା, ଯାହା ପଢ଼ୁଛ ତାର ଅର୍ଥ ଜାଣିଛ? ନା ହଁ, ଅର୍ଥ ଜାଣିଛି। ଅର୍ଥ ତ ଜାଣିବା ସହଜ, ତାକୁ କେବେ ଅନୁଭବ କରିଛ? ପଢ଼ିବା, ଅର୍ଥ ଜାଣିବା, ତୃତୀୟ ହେଉଛି ଅନୁଭବ କରିବା। ଆଜି ଏତେ ବଡ଼ ପଣ୍ଡିତ ଏତେ ଲୋକଙ୍କୁ ହରେଇଛି, ଏତେ ଲୋକଙ୍କୁ ପଢ଼େଇଛି, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର ଦେଇଛି, ଜଣକ କୋଶ୍ଚିନ୍ ଶୁଣି ତା ଦେହରେ ଝାଳ ହେଇଗଲାଣି। ତମେ କେବେ ଅନୁଭବ କରିଛ? ପଢୁଛ ସତ୍ୟ ପରମାନନ୍ଦ ହରି, ସତ୍ୟକୁ କେବେ ଅନୁଭବ କରିଛ? ପରମାନନ୍ଦକୁ କେବେ ଅନୁଭବ କରିଛ? ହରିଙ୍କି କେବେ ଅନୁଭବ କରିଛ? ଯାହା ଭାବିଲେ ଭବୁ ତରି, ହଁ, ଯାହାଙ୍କୁ ସ୍ମରଣ କଲେ ଭବସାଗର ତରିଯାଆନ୍ତି, କେବେ ଅନୁଭବ କରିଛ? ଅର୍ଥ ତ ଜାଣିଲ, ଅନୁଭବ କରିଲନି। ଆଜି ନିଜ ଜ୍ଞାନ ବିଷୟରେ ଆସିଗଲା କ'ଣ? ନିଜର ସନ୍ଦେହ ଆସିଗଲା। କହିଲା ଆଜି ପର୍ଯ୍ୟନ୍ତ ଯାହା ପଢ଼ିଲି କିଛି କାମ ନାହିଁ। କହିଲା ନୋ, ଜାଣିଲି ଯା ନା ନା, ଶୁଣିଲି ଯା ନା ନା, ଚାରିଆଡ଼େ ବାଜା ବାଜୁଛି ବଡ଼ ପଣ୍ଡିତ ବଡ଼ ପଣ୍ଡିତ, ଇଏ ବି ନା, ହାତ ଗୋଡ଼ ସବୁ ଥରିବାକୁ ଲାଗିଲା, ଝାଳ ହେଇଗଲାଣି। ଅନେଇଛି ଗୁରୁଦେବଙ୍କ ମୁହଁକୁ। ତାହେଲେ ପ୍ରଭୁ ଆଜି ପର୍ଯ୍ୟନ୍ତ ଯେଉଁ ପୃଥିବୀରେ ମୋର ଖ୍ୟାତି ଅଛି, କହିଲା 5 ପଇସାର ମୂଲ୍ୟ ନାହିଁ। କହିଲା ତାହେଲେ କ'ଣ କରିବି ପ୍ରଭୁ, ଏ ଜ୍ଞାନ, ଏ ବୁଦ୍ଧି, ବିବେକ, ହଁ ଏ କ'ଣ କରିବି? ଅଭିରାମ ପରମହଂସ କହିଲେନି, କହିଲେ ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି କହ ଗୁରୁଦେବ, ଅମନ ବିହାରୀ ହେ, ଅମନ ବିହାରୀ। ଜୟ ଗୁରୁଦେବ ତ୍ରାହି କର, ଗୁରୁଦେବ ତ୍ରାହି କର, ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି କି ବୁଦ୍ଧି କରିବି କହ ଗୁରୁଦେବ, ଅମନ ବିହାରୀ ହେ, ଅମନ ବିହାରୀ। କହିଲେ ଯୋଉଠି ମନ ବୁଦ୍ଧି ଯାଇପାରୁନି, ବୁଦ୍ଧି ଚେତା ଯାଇପାରୁନି, ପଢୁଛି ତାର ଅର୍ଥ ଜାଣୁଛି, କିନ୍ତୁ ଅନୁଭବ କରିପାରୁ ନାହିଁ। ଅନୁଭବ କେମିତି ହବ? ସେଇଠି ସିଧା ବେକରେ ଗାମୁଛା ପକେଇ ଗୁରୁଦେବଙ୍କ ପାଦରେ କହିଲେ ଏବେଠାରୁ ଅନୁଭବ ଆରମ୍ଭ ହବ ତୋର। ଗୀତାରେ ଭଗବାନ କଣ କହିଲେ? କହିଲେ ତ୍ୱମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ଗୁରୁଙ୍କ ଠାରୁ ଉପଦେଶ ଶୁଣୁଛ ନା, ଗୁରୁଙ୍କ ଶରଣ ଯାଇନା। ଭାଗବତ ଶୁଣୁଛ ନା, ଭାଗବତର ଶରଣକୁ ଯାଇନ। ଈଶ୍ୱରଙ୍କ ଜ୍ଞାନ ଶୁଣୁଛ ନା, ଈଶ୍ୱରଙ୍କ ଶରଣ ଯାଇନ। ଶରଣ ଗଲା ପରେ ସବୁ ବାଟ ଖୋଲିଦେବେ। ଏବେ ଦୀପଙ୍କର କ'ଣ କହିଲେ? ହେଲେ ଗୁରୁଦେବ, ନା ମୁଁ ପଣ୍ଡିତ, ନା ମୁଁ ଜ୍ଞାନୀ, ନା ମୁଁ ମହାତ୍ମା, ତାହେଲେ ତୁମେ କ'ଣ? ମୁଁ ଆପଣଙ୍କ ଚରଣର ଗୋଟିଏ ଛୋଟିଆ ସେବକଟିଏ। ତାପରେ କ'ଣ ହେଲା ନା ଧୀରେ ଧୀରେ ପଢ଼ିଥିବା ଜ୍ଞାନକୁ ଅନୁଭବ କରିବା ପାଇଁ ଲାଗିଲେ। ଏ ସୃଷ୍ଟି କେତେ ବିଶାଳ, ଛଡ଼େଇ ଛଡ଼େଇ କୋବି ଭଳିଆ ଛଡ଼େଇ ଛଡ଼େଇଲା ବେଳକୁ ତାପରେ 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 ସବୁ ଅଛି। ଟୋଟାଲ ଛଡ଼େଇ ସାରିଲାଣି, କୋବି ମିଳୁନି। ପୁଅ କହିଛି ମାଆକୁ ହଳ ନେଇକିରି, ମା ନୂଆ ନୂଆ କୋବି ଦେଖିନଥିଲା, ମା ଗୋଟେ କୋବି ଦେଇଯାଇଛି। କହିଲା ମା କୋବିକି ଛଡ଼େଇକିରି ରାନ୍ଧିବୁ। ପୁଅ ଯାଇଛି ହଳକୁ, ମା କୋବିକି ଛଡ଼ଉଛି, ଗୋଟାଏ ପତ୍ର ଛଡ଼ଉଛି, ଭାବୁଛି ଆ ପରେ ବୋଧେ କୋବି ଥବ। ତାପରେ ଗୋଟେ ପତ୍ର ଛଡ଼ଉଛି, କୋବି। ଶେଷ ପର୍ଯ୍ୟନ୍ତ ଛଡ଼େଇ ଛଡ଼େଇ ଗଲା, ଭିତରେ କୋବି ନାହିଁ। ହେଲା ସିଧା ନେଲା ପତରକୁ ସବୁ ଗାଈ ଆଗରେ ପକେଇଦେଲା। କହିଲା ମୋତେ ବାଳୁଙ୍ଗା ଆଣି ଦେଇଛି, ମୋତେ ବୁଢ଼ୀ ଲୋକ ଦିନ ମାନ ଗଲାଣି ଛଡ଼େଇ ଛଡ଼େଇ କୋବି ବାହାରୁନି, କୋବି କାହିଁ? ପକେଇଦେଲା ନେଇକିରି ଗାଈ ଆଗରେ। ପୁଅ ଆସିଲା ହଳରୁ, ମା ତୁଅଣ କରିଛୁ? ଗାଁରେ ତରକାରୀ କହନ୍ତି ତୁଅଣ। କହିଲା ଆରେ ପୁଅ ବଦମାସିଆ, ମୋତେ ଦେଇଗଲୁ କୋବି, କହୁଛୁ କୋବି ବାହାରିବ। ଛଡ଼େଇ ଛଡ଼େଇ କିଛି ବାହାରିଲା ନାହିଁ। ଜଗତ ସେଇଭଳି, ଜ୍ଞାନ ସେଇଭଳି, ଶାସ୍ତ୍ର ସେଇଭଳି, ଖୋଜି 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 ବେହୋସ ହେଇଗଲେ ବି ଆମେ ପାଇବା ନାହିଁ। ଯେଉଁଦିନ ଗୁରୁଙ୍କର ଶରଣ ଜାଣିଯିବା, ଯାହାକୁ ଦେଖିଛେ ସେଇ ହିଁ କୋବି, ଆଉ ଛଡ଼େଇବା ପାଇଁ ପଡ଼ିବନି, ଉଦ୍ଧାର କରିବା ପାଇଁ ପଡ଼ିବନି। ବୋଲାନ୍ଦକନ୍ଦ ଭଗବାନ କି।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरिधर कन्हैया लाल की, राधा रानी की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି।